Friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଓଡ଼ିଶାର ଜିଓଗ୍ରାଫି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର OSSSର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ଏବଂ ଆଜି ଯେଉଁ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା, କୋଶ୍ଚିନ୍ର ରିଲେଟେଡ୍ କୋଶ୍ଚିନ୍ ବି ଆମର ବହୁତ ସାରା ଅଛି। ଆପଣ ଯଦି ପ୍ରତ୍ୟେକ କୋଶ୍ଚିନ୍ ଏବଂ ତାର ରିଲେଟେଡ୍ କୋଶ୍ଚିନ୍କୁ କାଉଣ୍ଟ କରିବେ, ଆପଣଙ୍କୁ ଦେଖିବେ ମିନିମମ୍ 500, ମିନିମମ୍ 500 କୋଶ୍ଚିନ୍ ଆଜି ଆପଣ ଦେଖିବାକୁ ପାଇବେ। ଏଇ 500 କୋଶ୍ଚିନ୍ ଯେଉଁ ଆମେ କରିବା, ଆପଣ ସେ ସବୁ ହିଁ ନୋଟ୍ ଡାଉନ୍ କରିକି ରଖନ୍ତୁ ଏବଂ ପରେ PDFଟାକୁ ଆମ ଟେଲିଗ୍ରାମରୁ ଡାଉନଲୋଡ଼ କରିକିନି ଆପଣ ଆଉ ଥରେ ରିଭାଇଜ୍ କରିଦିଅନ୍ତୁ, ଯେ କି ଆପଣଙ୍କର ପୁରା ମନେ ରହିଯିବ। ଠିକ୍ ଅଛି? ଯେ କି ଏଇ କୋଶ୍ଚିନ୍ ଗୁଡ଼ାକ ଯେ କି ଆମର ଏକ୍ଜାମରେ ବାରମ୍ବାର ବି ମଧ୍ୟ ରିପିଟେଡ୍ ହେଉଛି। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1। କୋଶ୍ଚିନ୍ କହିଲା କି the Indian Standard Time meridian is passing through how many district of Odisha? କ'ଣ କହିଲା ନା ଆମର ଯେଉଁ ରହିଲା କି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡ଼ିଆନ୍, ଏଟା ଆମର ଓଡ଼ିଶାର କେତୋଟି ଡିଷ୍ଟ୍ରିକ୍ଟ ଦେଇକି ଯାଉଛି? କେଉଁଟା ନା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନଟା ଯାଇକି ଓଡ଼ିଶାର କେତୋଟା ଡିଷ୍ଟ୍ରିକ୍ଟ ଦେଇକି ପାସ୍ କରୁଛି? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ସି, ଚାରିଟା। ଓଡ଼ିଶାର ଯେ କି ଚାରୋଟି ଡିଷ୍ଟ୍ରିକ୍ଟ ଦେଇକି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡ଼ିଆନଟା ଯାଇକି ପାସ୍ କରୁଛି। ବୁଝିପାରିଲେ? ଦେଖନ୍ତୁ, ତାପରେ ଆମେ ସେ ଚାରୋଟି ଷ୍ଟେଟ୍, ଚାରୋଟି ଡିଷ୍ଟ୍ରିକ୍ଟର ନାମ ଜାଣି ରଖିବା। ଏକ୍ଜାମରେ ବି ପଚାରି ଦିଏ ଚାରୋଟି ଡିଷ୍ଟ୍ରିକ୍ଟର ନାମ। ଫାର୍ଷ୍ଟ ନୋଟ୍ କରନ୍ତୁ, ପ୍ରଥମେ ହେଲା ଆମର ନୂଆପଡ଼ା। ନୋଟ୍ ଡାଉନ୍ କରୁଥିବେ, ନୂଆପଡ଼ା। ତାପରେ ସେକେଣ୍ଡରେ ହେଲା କୋରାପୁଟ। 3 ନମ୍ବର ହେଲା ନବରଙ୍ଗପୁର। ନବରଙ୍ଗପୁର। 4 ନମ୍ବରରେ ଆମର ହେଲା ମାଲକାନଗିରି। ମାଲକାନଗିରି। ଏଇ ଚାରୋଟି ଡିଷ୍ଟ୍ରିକ୍ଟ ନା ଆପଣଙ୍କର ମନେ ରହିଲା ତ? ଫାର୍ଷ୍ଟ ହେଲା ନୂଆପଡ଼ା, ସେକେଣ୍ଡରେ ହେଲା କୋରାପୁଟ, ଥାର୍ଡରେ ହେଲା ନବରଙ୍ଗପୁର, 4 ନମ୍ବର ହେଲା ମାଲକାନଗିରି। ଏଇ ଓଡ଼ିଶାର ଚାରୋଟି ଡିଷ୍ଟ୍ରିକ୍ଟ ଦେଇକି ଆମର କ'ଣ ନା ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡ଼ିଆନଟା ଯାଇକି ପାସ୍ କରୁଛି। ବେଳେବେଳେ କୋଶ୍ଚିନ୍ଟି କେମିତି ପଚାରେ ନା ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡ଼ିଆନଟା ଯାଇକି ପାସ୍ କରୁଛି, କ'ଣ କହିବେ? ସେଥିପାଇଁକା ଆପଣଙ୍କୁ ଏଇ ଚାରୋଟି ମନେ ରଖିବାକୁ ପଡ଼ିବ। ଭାବି ନିଅନ୍ତୁ ଆପଣଙ୍କୁ ଅପସନ୍ ଏରେ ଦେଇଦେଲା ନୂଆପଡ଼ା, ବିରେ ଦେଇଦେଲା କଟକ, ଡିରେ ଦେଇଦେଲା ଖୋର୍ଦ୍ଧା ଏବଂ ଇରେ ଦେଇଦେଲା ଆମର ଧରନ୍ତୁ ବାଲେଶ୍ୱର। ଠିକ୍ ଅଛି? ତ ଆପଣ କେମିତି ଜାଣିବେ ସଠିକ୍ ଉତ୍ତରଟି କହିବେ? ସେଥିପାଇଁ ଆପଣମାନଙ୍କୁ ଏଇ ଚାରୋଟି ମନେ ରଖିଲେ ଆନ୍ସର ଦେବାକୁ ବହୁତ ଇଜି ହେବ। ବୁଝିପାରିଲେ? ଏତିକି ବୁଝିପାରିଲେ ତ ଯେ କି ଓଡ଼ିଶାର ଚାରୋଟି ଡିଷ୍ଟ୍ରିକ୍ଟ ଦେଇକି ଯାଇଛି, ଚାରୋଟି ଡିଷ୍ଟ୍ରିକ୍ଟ ନାଁ ବି ଆପଣମାନଙ୍କୁ କହିଲି। ତାପରେ ଦେଖନ୍ତୁ, ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ଅଛି, ମନେ ନୋଟ୍ କରୁଥିବେ ସବୁ ଗୋଟେ ଗୋଟେ। ଆମକୁ କୋଶ୍ଚିନ୍ଟି ପଚାରେ କ'ଣ ନା ଆମର ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ଟା ଯାଇଛି, କେଉଁ ସାଇଡ଼୍ ଦେଇକି ଯାଇଛି, ମାନେ କେତେ ସାଇଡ଼୍ରେ ଯାଇଛି ନା 82 ଡିଗ୍ରୀ ହାଫ୍, 82 ଡିଗ୍ରୀ ହାଫ୍ ଇଷ୍ଟ। ମନେ ରଖିଥିବେ, 82 ଡିଗ୍ରୀ ହାଫ୍ ଇଷ୍ଟ ଦେଇକି ଯାଇକି ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡ଼ିଆନଟା ଯାଇକି ଯାଇଛି। ଓଡ଼ିଶାର ଚାରୋଟି ଡିଷ୍ଟ୍ରିକ୍ଟ ଦେଇଛି, ଚାରୋଟି ଡିଷ୍ଟ୍ରିକ୍ଟ ନା ଆପଣମାନଙ୍କୁ କହିଲି। ତାପରେ ମନେ ରଖନ୍ତୁ, କୋଶ୍ଚିନ୍ଟି ଆସେ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡ଼ିଆନଟା ଭାରତର କେତୋଟି ରାଜ୍ୟ ଦେଇକି ଯାଇଛି ଏବଂ ସେ ରାଜ୍ୟ ଗୁଡ଼ିକର ନାମ କ'ଣ? ମନେ କରନ୍ତୁ, ନୋଟ୍ କରନ୍ତୁ। ଫାର୍ଷ୍ଟ ଆମର ହେଲା ୟୁପି, ଯେ କି ଉତ୍ତରପ୍ରଦେଶ। ସେକେଣ୍ଡରେ ହେଲା ଆମର ଓଡ଼ିଶା। 3 ନମ୍ବରରେ ଆମର ହେଲା ଆନ୍ଧ୍ରପ୍ରଦେଶ। 4 ନମ୍ବରରେ ଆମର ହେଲା ମଧ୍ୟପ୍ରଦେଶ। 5 ନମ୍ବରରେ ଆମର ହେଲା ଛତିଶଗଡ଼। ଠିକ୍ ଅଛି? ଛତିଶଗଡ଼। ୟୁପି, ଉତ୍ତରପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ଛତିଶଗଡ଼, ଏଇ ପାଞ୍ଚଟି ଷ୍ଟେଟ୍ ଦେଇକି ଯାଇକି ଆମର ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡ଼ିଆନଟା ଯାଇକି ପାସ୍ କରିଛି। କୋଶ୍ଚିନ୍ଟି କେମିତି ଆସେ ନା ଆମର ଯେମିତିକି ଆପଣଙ୍କୁ କହିଲି, ଓଡ଼ିଶାର ଯେମିତି କେଉଁ ଡିଷ୍ଟ୍ରିକ୍ଟ ଦେଇକି ପାସ୍ କରିଛି, ସେଇ ଟାଇପ୍ର ଠିକ୍ ଆସେ କି ଭାରତର କେଉଁ କେଉଁ ରାଜ୍ୟ ଦେଇକି ଯାଇକି ଆମର ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡ଼ିଆନଟା ପାସ୍ କରିଛି, ମନେ ରଖିଥିବେ। ଠିକ୍ ଅଛି? ଏବଂ ଏଇ କୋଶ୍ଚିନ୍ଟି ବି ଆସେ ଯେ କି ଭାରତର କେତୋଟି ରାଜ୍ୟ ଦେଇକି ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡ଼ିଆନଟା ଯାଇକି ପାସ୍ କରିଛି, କ'ଣ କହିବେ ନା ଭାରତର ପାଞ୍ଚଟି ରାଜ୍ୟ ଦେଇକି ଯାଇକି ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡ଼ିଆନଟା ଆମର ପାସ୍ କରିଛି। କ୍ଲିଅର? ଏତିକି ବୁଝିପାରିଲେ ନା ନାହିଁ? କେତେଟା କୋଶ୍ଚିନ୍ ବାହାରିଲା ଆପଣମାନେ ଜାଣିପାରିଲେ? ବହୁତ ସାରା କୋଶ୍ଚିନ୍ ବାହାରିଲା। ଇଏ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ ଏବଂ ଆଉ ଗୋଟେ ପଏଣ୍ଟ ଅଛି, ଆପଣଙ୍କୁ କହିଦେଉଛି, ଆକୁ ବି ମଧ୍ୟ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ଦେଖନ୍ତୁ, କୋଶ୍ଚିନ୍ଟି ପଚାରେ ଇକ୍ୱେଟର, ଆମର ଯେଉଁ ଇକ୍ୱେଟର ରହିଲା, ଇକ୍ୱେଟର ଓଡ଼ିଶା ଦେଇକି ଯାଇଛି କି ନାହିଁ? ଆପଣମାନେ କହିବେ ନା, ଓଡ଼ିଶା ଦେଇକି ଇକ୍ୱେଟର ଯାଇନାହିଁ। ଠିକ୍ ଅଛି। ତାପରେ କ'ଣ ନା Tropic of Cancer, Tropic of Cancer Odisha ଦେଇକି ଯାଇଛି କି ନାହିଁ? ୟେସ୍ ଅର୍ ନୋ? ଆପଣ କହିବେ ନାଇଁ, ନୋ, ଟ୍ରପିକ୍ ଅଫ୍ କ୍ୟାନ୍ସର ଓଡ଼ିଶା ଦେଇକି ଯାଇନି। ତାପରେ ଆଉ ଗୋଟେ କ'ଣ ରହିଲା ନା ପ୍ରାଇମ୍ ମେରିଡ଼ିଆନ୍। ମନେ ରଖନ୍ତୁ, ପ୍ରାଇମ୍ ମେରିଡ଼ିଆନ୍। ପ୍ରାଇମ୍ ମେରିଡ଼ିଆନ୍ ବି ମଧ୍ୟ ଆମର ଓଡ଼ିଶା ଦେଇକି ଯାଇନି। କେବଳ ଗୋଟିଏ ଯାଇଛି, ସିଏ ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ମେରିଡ଼ିଆନ୍ଟା ଯେ କି ଓଡ଼ିଶା ଦେଇକି ଯାଇଛି। ବାକି ରହିଲା ଆମର ଯେଉଁ Equator, Tropic of Cancer, Prime Meridian, ଇଏ କିଛି ବି ଆମ ଓଡ଼ିଶା ଦେଇକି ଯାଇନାହିଁ। ବୁଝିଲେ କେତେ କୋଶ୍ଚିନ୍ ବାହାରିଲା? ଏ ସବୁ ହିଁ ଆପଣ ଗୋଟେ ଗୋଟେ କରିକି ନୋଟ୍ ଡାଉନ୍ କରନ୍ତୁ। ନିଶ୍ଚୟ ତାହେଲେ ଏକ୍ଜାମ୍ରେ ଆପଣ ସକ୍ସେସ୍ କରିକି ଆସିବେ। ନିଜ କଥା ନ ଭାବିଲେ ନାହିଁ, ଘର କଥା ଟିକେ ଭାବନ୍ତୁ। ଆମ ବାପା ମା ଆମକୁ କେତେ କଷ୍ଟରେ ଛୋଟରୁ ବଡ଼ କରିଛନ୍ତି। ଯଦି ତାଙ୍କ ସ୍ୱପ୍ନଟାକୁ ଆମେ ପୂରଣ ନ କରିବା, ତ ତାଙ୍କ ମନରେ ବି ଆଘାତ ହେବ। ଯଦି ବି ଆମେ ଗୋଟେ ଚାକିରି କଲେ, ତ ଆମ ନାଁ ସହିତ ବାପା ମାଆଙ୍କ ନାଁ ବି ବହୁତ ଉପରକୁ ଯିବ। ସେଇ ହିସାବରେ ପଢ଼ିଲା ବେଳେ ବାପା ମାଆଙ୍କ କଥା ଚିନ୍ତା କରିକି ଟିକେ ପାଠ ପଢ଼ନ୍ତୁ ଏବଂ ପାଠରେ ଧ୍ୟାନ ଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ କହିଲା କି ଆମର ଯେଉଁ କୋଟପଡ଼ ଶାଢ଼ୀ, ଠିକ୍ ଅଛି, Kotpad saree is native saree of which district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ଯେଉଁ ରହିଲା କି କୋଟପଡ଼ ଶାଢ଼ୀ, ଏଇଟା ଯେ କି ପ୍ରସିଦ୍ଧ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ କହିବେ ନା ଅପସନ୍ ସି, କୋରାପୁଟ। ଓଡ଼ିଶାର କୋରାପୁଟ ଡିଷ୍ଟ୍ରିକ୍ଟରେ ଯେ କି ଆମର କୋଟପଡ଼ ଶାଢ଼ୀଟା ପ୍ରସିଦ୍ଧ। ଠିକ୍ ଅଛି, ଯେ କି ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, କିନ୍ତୁ ବହୁତ ଇନଫର୍ମେଟିଭ୍ କ୍ୱେଶ୍ଚିନ୍ ଅଛି। ଇଏ ସବୁ ଆପଣ ନୋଟ୍ ଡାଉନ୍ କରିକି ରଖୁଥିବେ। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ। Tikarpada is famous for which of the wildlife? ଆମର ଯେଉଁ ରହିଲା କି ଟିକରପଡ଼ା, ଟିକରପଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ, ଏଇ ଟିକରପଡ଼ାଟା କେଉଁ ଆନିମଲ୍ ପାଇଁକି ପ୍ରସିଦ୍ଧ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର କ'ଣ ହେବ? ଆପଣମାନେ କହିବେ ଅପସନ୍ ଡି, ଘଡ଼ିଆଳ କୁମ୍ଭୀର। ଠିକ୍ ଅଛି, ଘଡ଼ିଆଳ କ୍ରୋକୋଡାଇଲ୍। ଦେଖନ୍ତୁ, ଆପଣମାନେ କହିବେ କ୍ରୋକୋଡାଇଲ୍ ଅଛି, କାହିଁକି ହେଲାନି? କ୍ରୋକୋଡାଇଲ୍ କାହିଁକି ହେଲାନି ନା କ୍ରୋକୋଡାଇଲ୍ ଠାରୁ ବେଟର ଅପସନ୍ ଦେଇଛି ଆମକୁ ଘଡ଼ିଆଳ କ୍ରୋକୋଡାଇଲ୍, ସେଥିପାଇଁ ଆମେ ଘଡ଼ିଆଳ କ୍ରୋକୋଡାଇଲ୍କୁ କରେକ୍ଟ ଆନ୍ସର କଲେ। ଯଦି ଘଡ଼ିଆଳ କ୍ରୋକୋଡାଇଲ୍ ନଥିବ, କେବଳ କ୍ରୋକୋଡାଇଲ୍ ଦେଇଥାନ୍ତା, ତାହେଲେ ଆମେ କ୍ରୋକୋଡାଇଲ୍କୁ କରେକ୍ଟ ଆନ୍ସର କରିଥାନ୍ତେ। ତାଠାରୁ ବେଟର ଦେଇଛି ମାନେ ଆମେ ତା ବେଟର ଅପସନ୍କୁ ଚୁଜ୍ କରିବା। ବୁଝିପାରିଲେ ନା? ସେଥିପାଇଁ କି ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଏବଂ ମନେ ରଖିଥାନ୍ତୁ, କୋଶ୍ଚିନ୍ଟି ଆପଣଙ୍କୁ ଏମିତି ବି ପଚାରି ଦେଇପାରେ। ମୁଁ ଯେଉଁ ଟାଇପ୍ର କୋଶ୍ଚିନ୍ କହୁଛି ନା, ସେଇଟାକୁ ହିଁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ଯଦି ବି ମିଷ୍ଟେକ୍ରେ କେଉଁ କୋଶ୍ଚିନ୍ଟାକୁ ମୁଁ ଛାଡ଼ି ଦେଉଛି, ଆପଣ ବି ବନେଇ ଦିଅନ୍ତୁ। ଗୋଟେ ବଢ଼ିଆ ନୋଟ୍ ବନିବ ଆଜିର ଭିଡ଼ିଓରେ। କୋଶ୍ଚିନ୍ଟି ଆସେ, ଟିକରପଡ଼ା ବନ୍ୟଜନ୍ତୁ ଅଭୟାରଣ୍ୟ, ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଡିଷ୍ଟ୍ରିକ୍ଟ କଥା ପଚାରିଲା ମାନେ ଆପଣମାନେ ଆରାମସେ କହିପାରିବେ ଅନୁଗୁଳ ଡିଷ୍ଟ୍ରିକ୍ଟ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେ କି ଆମର ଟିକରପଡ଼ା ୱାଇଲ୍ଡ ଲାଇଫ୍ଟା ଅବସ୍ଥିତ। କ୍ଲିଅର? ଦେଖନ୍ତୁ, ଅନୁଗୁଳ କଥା ଉଠିଛି ମାନେ ଆମେ ଅନୁଗୁଳରେ ବି କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା। ଆମର କ୍ୱେଶ୍ଚିନ୍ ଆସେ, ରେଙ୍ଗାଲି ଡ୍ୟାମ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ରେଙ୍ଗାଲି ଡ୍ୟାମ୍ କ'ଣ କହିବେ ନା ରେଙ୍ଗାଲି ଡ୍ୟାମ୍ଟା ଯେ କି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ରେଙ୍ଗାଲି ଡ୍ୟାମ୍ ସିନା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ପୁଣି କ୍ୱେଶ୍ଚିନ୍ ପଚାରିବ, ରେଙ୍ଗାଲି ଡ୍ୟାମ୍ଟା କେଉଁ ନଦୀ ଉପରେ ଅବସ୍ଥିତ? କ'ଣ କହିବେ ନା ରେଙ୍ଗାଲି ଡ୍ୟାମ୍ଟା ଆମର ବ୍ରାହ୍ମଣୀ ନଦୀ ଉପରେ ଅବସ୍ଥିତ। ନୋଟ୍ ଡାଉନ୍ କରନ୍ତୁ, ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରିଥାଏ। କ୍ଲିଅର? ଆପଣ କହିବେ ନାହିଁ, କ୍ଲିଅର ନାହୁଁ। ଠିକ୍ ଅଛି, କ୍ଲିଅର ନାହୁଁ। ଡାଉଟ୍ କେଉଁଠି ରହିଲା ନା ମୁଁ ଆପଣମାନଙ୍କର ଡାଉଟ୍ ବି କ୍ଲିଅର କରୁଛି। ଯେଉଁ ରହିଲା ଆମର କି ବ୍ରାହ୍ମଣୀ ନଦୀ, ବ୍ରାହ୍ମଣୀ ନଦୀ ଉପରେ ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ ଏବଂ ରେଙ୍ଗାଲି ଡ୍ୟାମ୍ଟା ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆପଣମାନେ ଜାଣିଲେ। କୋଶ୍ଚିନ୍ଟି ପଚାରିଦିଏ, ବ୍ରାହ୍ମଣୀ ନଦୀ ଆମର ଓରିଜିନେଟ୍, ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାକୁ ପ୍ରବେଶ କରିଛି? କ'ଣ କହିବେ ନା ବ୍ରାହ୍ମଣୀ ନଦୀଟା ଯେ କି ଆମର ରାଉରକେଲା, ଆପଣମାନେ ଜାଣିଥିବେ ରାଉରକେଲାଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ନା ସୁନ୍ଦରଗଡ଼। ନୋଟ୍ ଡାଉନ୍ କରନ୍ତୁ, ବ୍ରାହ୍ମଣୀ ନଦୀ ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାକୁ ଏଣ୍ଟର କଲା। ମନେ ରଖିଥିବେ, ଯେମିତିକି ଆମର ମହାନଦୀଟା ଏଣ୍ଟର କରୁଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଦେଇକି ଓଡ଼ିଶାକୁ, ସେମିତି ବ୍ରାହ୍ମଣୀ ନଦୀଟା ଆମର ଏଣ୍ଟର କରୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଦେଇକି। ଏବଂ ବ୍ରାହ୍ମଣୀ ନଦୀଟା କେଉଁଠୁ ଓରିଜିନେଟ୍ ହେଲା କ'ଣ କହିବେ ନା ଆପଣମାନେ ଜାଣିଥିବେ, ଆମର ଯେଉଁ ଗୋଟିଏ ଆସିଲା ଶଙ୍ଖ ନଦୀ ଏବଂ ଆଉ ଗୋଟେ ଆସିଲା କୋଏଲ ନଦୀ, ଏଇ ଦୁଇ ଜଣଙ୍କର ମିଶ୍ରଣରୁ ଯେଉଁ ନଦୀଟା ବାହାରିଲା ଯେ କି ସେଇଟାକୁ ଆମେ କହିବା ବ୍ରାହ୍ମଣୀ ନଦୀ। ଯେ କି ଶଙ୍ଖ ଏବଂ କୋଏଲ ନଦୀର ମିଶ୍ରଣ ଯେଉଁ ଜାଗାରୁ କି ବ୍ରାହ୍ମଣୀ ନଦୀ ବାହାରିଲା, ସେଇ ମିଶ୍ରଣ ସ୍ଥଳୀକୁ କ'ଣ କୁହାଯାଏ ନା ବେଦବ୍ୟାସ। ସେଇ ମିଶ୍ରଣ ସ୍ଥଳୀକୁ ବେଦବ୍ୟାସ ବୋଲି କୁହାଯାଏ। ବେଦବ୍ୟାସଟା ଆମର ରାଉରକେଲାରେ ଅବସ୍ଥିତ। ଠିକ୍ ଅଛି, ଯେ କି ରାଉରକେଲାଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛି। ବୁଝିପାରିଲେ? ଠିକ୍ ଅଛି, ମୁଁ ନିଶ୍ଚୟ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ତାପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ଅଛି। ମୁଁ ଆପଣମାନଙ୍କୁ ଫାଷ୍ଟରୁ କହିକି ରଖିଛି, ଆଜିର ଭିଡ଼ିଓରେ ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଅଛି। ଆପଣ ଖାଲି ସବୁ ଗୋଟିଏ ଗୋଟିଏ ନୋଟ୍ ଡାଉନ୍ କରିକି ରଖିପାରନ୍ତୁ, ରଖିଲେ ବହୁତ ଆପଣଙ୍କର କାମରେ ଆସିବ। ତାପରେ ଆମକୁ କୋଶ୍ଚିନ୍ ପଚାରେ, ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ସାତକୋଶିଆ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ'ଣ କହିବେ ନା ଓଡ଼ିଶାର ସାତକୋଶିଆ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଆପଣମାନେ କହିବେ ଅନୁଗୁଳ ଡିଷ୍ଟ୍ରିକ୍ଟରେ। ସାତକୋଶିଆଟା ଆମର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯେ କି ଅବସ୍ଥିତ। ବୁଝିପାରିଲେ? ଏମିତି ବି ଓଲଟେଇକି କୋଶ୍ଚିନ୍ ପଚାରିଦେବ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଅନୁଗୁଳରେ କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅବସ୍ଥିତ? ଆପଣମାନେ କହିବେ ସାତକୋଶିଆ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯେ କି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଏବଂ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆହୁରି ବି କିଛି ଏକ୍ସଟ୍ରା କୋଶ୍ଚିନ୍ ଅଛି, କହୁଛି। ଆମର ଯେଉଁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ରହିଲା ସାତକୋଶିଆ ଟାଇଗର ରିଜର୍ଭ, ସାତକୋଶିଆ ଟାଇଗର ରିଜର୍ଭକୁ କେବେ ଡିକ୍ଲେୟାର କରାଯାଇଥିଲା? 2007। ସାତକୋଶିଆ ଟାଇଗର ରିଜର୍ଭକୁ 2007ରେ ଡିକ୍ଲେୟାର କରାଯାଇଥିଲା। ଏବଂ ସାତକୋଶିଆ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେବେ କ୍ରିଏଟ୍ ହୋଇଥିଲା ନା 1976। 1976ରେ ସାତକୋଶିଆ ବନ୍ୟଜନ୍ତୁ ଅଭୟାରଣ୍ୟ କ୍ରିଏଟ୍ ହୋଇଥିଲା ଏବଂ ସାତକୋଶିଆ ଟାଇଗର ରିଜର୍ଭ ଯାଇକି ଆମର 2007ରେ ଡିକ୍ଲେୟାର ହୋଇଥିଲା। ବୁଝିପାରିଲେ? ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ଆମକୁ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ଗୋଟେ କହୁଛି, ମନେ ରଖନ୍ତୁ, ଯଦି ଆପଣଙ୍କୁ ଆମର ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ୱାଇଜ୍ କୋଶ୍ଚିନ୍ ଦରକାର, ତ ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ କେଉଁ ଡିଷ୍ଟ୍ରିକ୍ଟ ପ୍ରଥମେ ଆରମ୍ଭ କରିବା କି ଆପଣଙ୍କୁ ଏଇ ଟାଇପ୍ର ଟପିକ୍ ଦରକାର କି ନାହିଁ। ଯଦି ବି ଦରକାର, ଆପଣ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣମାନଙ୍କ ପାଇଁକି ଡିଷ୍ଟ୍ରିକ୍ଟ ୱାଇଜ୍ କଭର କରି କରିକି ଆମେ ଯିବା। ଠିକ୍ ଅଛି? ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 4। କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। ଏଠି କହୁଛି କି Chitrotpala is the ancient name of which among the following? ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଚିତ୍ରତୋଳାଟା କାହାର ଗୋଟିଏ ଆନିସିଏଣ୍ଟ ନାମ? ଚିତ୍ରତୋଳାଟା କାହାର ଗୋଟିଏ ଆନିସିଏଣ୍ଟ ନାମ? କ'ଣ ହେବ କରେକ୍ଟ ଆନ୍ସର କୁହନ୍ତୁ। ଆପଣମାନେ କହିବେ ଓଡ଼ିଶା ତ ହେବନି। କାହିଁକି ନା ଓଡ଼ିଶାର ଆନିସିଏଣ୍ଟ ନେମ୍ ହେଉଛି କ'ଣ ନା ଏକ୍ଜାମରେ ବି ଆସେ, ଓଡ଼ିଶାର ଆନିସିଏଣ୍ଟ ନେମ୍ ଗୋଟିଏ ହେଉଛି କଳିଙ୍ଗ ଏବଂ ଆଉ ଗୋଟିଏ ହେଉଛି ଉଡ୍ର ଏବଂ ଆଉ ଗୋଟିଏ ହେଉଛି ଉତ୍କଳ। ଏତିକି ଆପଣ ମନେ ରଖନ୍ତୁ ଯେ କି ଓଡ଼ିଶାର ତ ବହୁତ ସାରା ଅନେକ ନାମ ଅଛି, ତନ୍ମଧ୍ୟରୁ ତିନୋଟି ରହୁଛି ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ। ବାର ବାର ଆମର ଏଇ କୋଶ୍ଚିନ୍ଟି ରିପିଟ୍ ହେଉଛି, କଳିଙ୍ଗ, ଉଡ୍ର, ଉତ୍କଳ। ଠିକ୍ ଅଛି? କଳିଙ୍ଗଟା କାହାର ଗୋଟିଏ ଆନିସିଏଣ୍ଟ ନେମ୍? ଏଇ ଟାଇପ୍ର ବି କୋଶ୍ଚିନ୍ ପଚାରିଦେବ, ବୁଝିପାରୁଛନ୍ତି ନା? ଉଡ୍ର ଏବଂ ଉତ୍କଳ କାହାର ଗୋଟିଏ ଆନିସିଏଣ୍ଟ ନେମ୍ ନା ଓଡ଼ିଶାର ଗୋଟିଏ ଆନିସିଏଣ୍ଟ ନେମ୍। କିନ୍ତୁ ଆମକୁ ଏଠି କୋଶ୍ଚିନ୍ଟି କ'ଣ ପଚାରିଥିଲା? କୋଶ୍ଚିନ୍ କିନ୍ତୁ ଆମକୁ ଏଠି ପଚାରିଛି କି ଚିତ୍ରତୋଳା କାହାର ଗୋଟିଏ ଆନିସିଏଣ୍ଟ ନେମ୍? ଆପଣ କହିବେ ଅପସନ୍ ସି, ମହାନଦୀ। ମହାନଦୀର ଗୋଟିଏ ଆନିସିଏଣ୍ଟ ନେମ୍ ହେଉଛି ଚିତ୍ରତୋଳା, ଯେ କି ଅପସନ୍ ସି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ଲିୟର? କ୍ଲିୟର ଅଛନ୍ତି ତ? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏଇ ଟାଇପ୍ର କଣ୍ଟେଣ୍ଟ ପାଇବା ପାଇଁକି। ବୁଝିଲେ? କୋଶ୍ଚିନ୍ ନମ୍ବର 5 ଦେଖନ୍ତୁ। କୋଶ୍ଚିନ୍ଟି ଏଠି କହିଲା the dolphin place of Odisha. ଏଇ କୋଶ୍ଚିନ୍ଟି ଆପଣମାନେ କନଫ୍ୟୁଜନ୍ ହେବ, ଏଇ କୋଶ୍ଚିନ୍ଟି ଆପଣମାନଙ୍କର କନଫ୍ୟୁଜନ୍ ହେବ। କାହିଁକି ନା କନଫ୍ୟୁଜନ୍ କଲା ବାଗିଆ କୋଶ୍ଚିନ୍ ଅଛି। କୋଶ୍ଚିନ୍ ଇଜି ଅଛି, କିନ୍ତୁ ଆପଣଙ୍କୁ କନଫ୍ୟୁଜନ୍ ହେଇକି ଭୁଲ କରିକି ଆସିବେ। ଠିକ୍ ଅଛି? କୋଶ୍ଚିନ୍ କ'ଣ କଲା ନା ଆମର ଯେଉଁ ଡଲଫିନ୍ ଦେଖାଯାଆନ୍ତି, ସେଇ ଡଲଫିନ୍ଟା ଓଡ଼ିଶାର କେଉଁ ଜାଗାରେ ପ୍ରସିଦ୍ଧ ପ୍ଲେସ୍? କ'ଣ କହିବେ? କୋଶ୍ଚିନ୍ ନମ୍ବର 5 ଆପଣ କହିବେ ଏଇଟା କ'ଣ ହେବ? ନା ଅପସନ୍ ସି, ସାତପଡ଼ା। ଯେଉଁମାନେ ଚିଲିକା କହୁଛନ୍ତି, ସେଇମାନଙ୍କର ଭୁଲ ହେଇଯିବ। କାହିଁକି ଭୁଲ ହେବ? ଚିଲିକାରେ ତ ଆପଣମାନେ ଯଦି ସାତପଡ଼ାଟା ଆମର ଦେଇନଥାନ୍ତା, ତାହେଲେ ଆପଣମାନେ ଚିଲିକାକୁ କରେକ୍ଟ ଆନ୍ସର କରିଥାନ୍ତେ। ଯେହେତୁ ସାତପଡ଼ା ଦେଇଛି ମାନେ ଆପଣମାନେ ଚିଲିକାକୁ କରେକ୍ଟ ଆନ୍ସର କରିପାରିବେନି। ବୁଝିଲେ ନା? ଆମର ଚିଲିକାର କେଉଁ ଜାଗାରେ ଡଲଫିନ୍ ଦେଖାଯାଆନ୍ତି ନା ଚିଲିକାର ସାତପଡ଼ା, ବୁଝିପାରୁଛନ୍ତି ନା? ଯେଉଁଟାକି ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ବିଲଙ୍ଗସ୍ କରୁଛି। ବୁଝିଲେ? ସାତପଡ଼ା ଦେଇଛି ମାନେ ଆମେ ସାତପଡ଼ାକୁ କରେକ୍ଟ ଆନ୍ସର କଲେ। ଡଲଫିନ୍ ପ୍ଲେସ୍ଟା ଯାଇକି ଆମର ସାତପଡ଼ାକୁ ବୁଝାଏ। ଯଦି ସାତପଡ଼ା ଦେଇନଥିବ, ଆପଣ ଆରାମସେ ଚିଲିକାକୁ କରେକ୍ଟ ଆନ୍ସର କରିବେ। ଦେଖନ୍ତୁ, ସାତପଡ଼ାଟା ଡଲଫିନ୍ ପାଇଁକି ପ୍ରସିଦ୍ଧ। କେଉଁ ଟାଇପ୍ର ଡଲଫିନ୍ ପାଇଁକି ସାତପଡ଼ା ପ୍ରସିଦ୍ଧ ଯଦି ପଚାରେ, କୁହନ୍ତୁ କେଉଁ ଟାଇପ୍ର ଡଲଫିନ୍ ପାଇଁକି, କ'ଣ କହିବେ ନା ଆପଣମାନେ ଜାଣିଥିବେ ଆମର ଯାଇକି ସାତପଡ଼ାରେ ଇରୁୱାଡ଼ି ଡଲଫିନ୍ ଦେଖାଯାଆନ୍ତି। କ'ଣ ନା ଇରୁୱାଡ଼ି। ନୋଟ୍ ଡାଉନ୍ କରନ୍ତୁ, ଇରୁୱାଡ଼ି ଟାଇପ୍ର ଡଲଫିନ୍ ପାଇଁକି ଆମର ସାତପଡ଼ାଟା ପ୍ରସିଦ୍ଧ। ବୁଝିଲେ? ଏବଂ ଚିଲିକା ଉପରେ ବି ଆମେ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ମନେ ରଖନ୍ତୁ, ଚିଲିକାଟା କେଉଁ ନଦୀ କୂଳରେ ଅବସ୍ଥିତ ଯଦି ପଚାରିବ, ଆପଣମାନେ କ'ଣ କହିବେ ନା ଚିଲିକାଟା ଯାଇକି ଆମର ଦୟା ନଦୀ କୂଳରେ ଅବସ୍ଥିତ। ନୋଟ୍ ଡାଉନ୍ କରନ୍ତୁ, ଦୟା ନଦୀ କୂଳରେ ଚିଲିକାଟା ଆମର ଅବସ୍ଥିତ। ଏବଂ ଡିଷ୍ଟ୍ରିକ୍ଟ କଥା ପଚାରିବ, ଚିଲିକାଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଆପଣମାନେ କହିବେ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଠିକ୍ ଅଛି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ଆମର ଚିଲିକାଟା ଅବସ୍ଥିତ। ଏବଂ ଆହୁରି ଗୋଟିଏ ବି ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ପଚାରେ, ଆମର ଚିଲିକା ଲେକ୍ଟା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୋଇଛି ଏବଂ କେତୋଟି ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି। ଭାବି ନିଅନ୍ତୁ ଆପଣଙ୍କୁ ପଚାରିଲା ଚିଲିକା ଲେକ୍ ପ୍ରଥମେ କେତୋଟି ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୋଇଛି, ଆପଣ ସଠିକ୍ ଉତ୍ତର କରିବେ ତିନୋଟି। ଚିଲିକା ଲେକ୍ ଯାଇକି ଆମର ତିନୋଟି ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୋଇଛି। କ୍ଲିୟର ହେଲା? ଏଇଟାକୁ ନୋଟ୍ ଡାଉନ୍ କରୁଥିବେ। ତାପରେ ପଚାରିବ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୋଇଛି? କ'ଣ କହିବେ? ଏକ୍ଜାମରେ ତ ଆପଣଙ୍କୁ ଆଉ ଏମିତି ପଚାରିବନି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୋଇଛି। ବାସ୍ ଏମିତି ସର୍ଟରେ ପଚାରିଦେବ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟରେ ଚିଲିକା ଲେକ୍ ପ୍ରବାହିତ ହୋଇନି ବା ହୋଇଛି। ସେଥିପାଇଁ ଆପଣଙ୍କୁ ତିନିଟା ଡିଷ୍ଟ୍ରିକ୍ଟର ନାଁ ମନେ ରଖିବାକୁ ପଡ଼ିବ। ମନେ ରଖନ୍ତୁ, ଫାର୍ଷ୍ଟ ହେଲା ଆପଣମାନେ ଜାଣିଲେ ଚିଲିକାଟା ଆମର ଗଞ୍ଜାମରେ ଅବସ୍ଥିତ, ଗଞ୍ଜାମ ଗଲା। ତାପରେ ଆପଣ କହିବେ ପୁରୀ, ପୁରୀ। ତାପରେ ଆପଣ କହିବେ କ'ଣ ନା ଖୋର୍ଦ୍ଧା, ଖୋର୍ଦ୍ଧା। ଚିଲିକାଟା ଯାଇକି ଗଞ୍ଜାମ, ପୁରୀ ଏବଂ ଖୋର୍ଦ୍ଧା ତିନୋଟି ଡିଷ୍ଟ୍ରିକ୍ଟରେ ପ୍ରବାହିତ ହୋଇଛି। ବୁଝିପାରିଲେ କେତେଟା ଏକ୍ସଟ୍ରା କୋଶ୍ଚିନ୍ ବାହାରିଲା? ସବୁ ହିଁ ସାଙ୍ଗମାନେ କଥା ମାନନ୍ତୁ, ନୋଟ୍ ଡାଉନ୍ କରିକି ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ବି ନୋଟ୍ କରୁନାହାନ୍ତି, ଆପଣମାନେ ଜାଣିଥିବେ ଜିକେ ଓଡ଼ିଶା ଚ୍ୟାନେଲରେ ପଢ଼ା ହେବ ମାନେ ଆମର ସବୁ ଆପଣଙ୍କୁ ଗୋଟିଏ କୋଶ୍ଚିନ୍ର ରିଲେଟେଡ୍ କୋଶ୍ଚିନ୍ ବି ଆପଣଙ୍କୁ କହିବୁ ଯେ କି ଛାଡ଼ିବୁନି। ଆ ପରେ ଯେତେବେଳେ ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ କୋଶ୍ଚିନ୍ ଆଣିବା, ଆପଣମାନଙ୍କ ମତାମତ ରଖନ୍ତୁ। ଡିଷ୍ଟ୍ରିକ୍ଟ ୱାଇଜ୍ ଯଦି ଆପଣମାନେ କହିବେ, ଡିଷ୍ଟ୍ରିକ୍ଟ କୋଶ୍ଚିନ୍ ଆଣିବା ମାନେ ପୁରା ଗାଁ କତରୁ ଆରମ୍ଭ କରିକିନି ଆମର ପୁରା ସେଇ ଡିଷ୍ଟ୍ରିକ୍ଟରେ ଟୋଟାଲ ଅପରେସନ୍ ଆମେ କରିଦେବା ପୁରା, ବୁଝିଲେ? କିନ୍ତୁ ଆପଣ ମତାମତ ଜଣାନ୍ତୁ ଆମକୁ ଯେ କି ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ କୋଶ୍ଚିନ୍ ଦରକାର କି ନାହିଁ। କ୍ଲିଅର? ଦେଖନ୍ତୁ, କୋଶ୍ଚିନ୍ ନମ୍ବର 6 କ'ଣ କହିଲା? The Paraja tribe is the tribes of which district of Odisha? ଆମର ଯେଉଁ ରହିଲା କି ପରଜା ଟ୍ରାଇବ୍, ଏଇ ପରଜା ଟ୍ରାଇବ୍ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଆନ୍ତି? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 6ର କ'ଣ କହିବେ? ପରଜା ଟ୍ରାଇବ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ? ଆପଣମାନେ କହିବେ ଅପସନ୍ ଡି, କୋରାପୁଟ। କୋରାପୁଟ ଡିଷ୍ଟ୍ରିକ୍ଟରେ ଯେ କି ଆମର ପରଜା ଟ୍ରାଇବ୍ ମାନେ ଦେଖାଯାଆନ୍ତି, ଯେ କି ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଦେଖନ୍ତୁ ସାଙ୍ଗମାନେ, କେବଳ କୋରାପୁଟ କହିଲେ ହେବନି। ଆମର ଯେହେତୁ ଅପସନ୍ରେ କୋରାପୁଟ ଥିଲା, ଆମେ କୋରାପୁଟକୁ ମାଇଲେ। ଯଦି କୋରାପୁଟ ନ ଦେଇକି ଆପଣଙ୍କର ଦେଇଥାନ୍ତା ନବରଙ୍ଗପୁର, ନୋଟ୍ କରନ୍ତୁ ନବରଙ୍ଗପୁର, ତାହେଲେ ଆପଣ ଏଇ ନବରଙ୍ଗପୁରକୁ ହିଁ କରେକ୍ଟ ଆନ୍ସର ମାନିଥାନ୍ତେ। ଯେହେତୁ ଆମକୁ କୋରାପୁଟ ଦେଇଛି, ଆମେ କୋରାପୁଟକୁ ହିଁ କରେକ୍ଟ ଆନ୍ସର କରିବା। ଏଇଟା ଆପଣଙ୍କୁ ଏଥିପାଇଁ କି କହିଲି, ଏକ୍ଜାମରେ କୋରାପୁଟ ନ ଦେଇକି ନବରଙ୍ଗପୁର ବି ଦେଇଥାଇପାରେ, ସେଥିପାଇଁ ନବରଙ୍ଗପୁରକୁ ବି ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ତାପରେ ଦେଖନ୍ତୁ, ଟ୍ରାଇବ୍ କଥା ଉଠିଛି ମାନେ ଆମେ ଏଇଠି ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ଅଛି, ଆକୁ ଆମେ ଡିସ୍କସନ୍ କରିବା। ପ୍ରଥମେ ନୋଟ୍ ଡାଉନ୍ କରନ୍ତୁ ଯେ କି ଆପଣମାନେ ଜାଣିଲେ ତ ଏହାର ସଠିକ୍ ଉତ୍ତର କୋରାପୁଟ ହେଇଯିବ ଆଣ୍ଡ ନବରଙ୍ଗପୁର। ଠିକ୍ ଅଛି। ଓଡ଼ିଶାରେ କୋଶ୍ଚିନ୍ଟି ପଚାରିଦେବ, ଓଡ଼ିଶାରେ କେତୋଟି ବା ଓଡ଼ିଶାରେ କେତେ ପ୍ରକାର ଟ୍ରାଇବ୍ ଅଛନ୍ତି? କ'ଣ କହିବେ ନା ଓଡ଼ିଶାରେ ଯେ କି ଆମର 62 ପ୍ରକାରର ଟ୍ରାଇବ୍ ଅଛନ୍ତି। ମନେ ରଖିଲେ, ଗୋଟିଏ କୋଶ୍ଚିନ୍ ଗଲା। ସେକେଣ୍ଡରେ କୋଶ୍ଚିନ୍ ଆସିବ କ'ଣ ନା ଆମର ST community, ST ଜନଜାତି ଓଡ଼ିଶାରେ କେତେ ଅଛନ୍ତି? ST ଜନଜାତି କ'ଣ କହିବେ? ST ଜନଜାତି କଥା ପଚାରିଲେ ଆପଣ କହିବେ ST ଜନଜାତିର, STର ଫୁଲ୍ ଫର୍ମ କ'ଣ ହେଲା ନା ସ୍କିଡୁଲ୍ ଟ୍ରାଇବ୍। ସ୍କିଡୁଲ୍ ଟ୍ରାଇବ୍ର ଜନଜାତି ହେଉଛି 62 ଏବଂ ST, SC, schedule caste ଯାହାକୁ ଆମେ କହିପାରିବା, ଏସ୍ସିର full form schedule caste. Schedule caste community କଥା ପଚାରିଲେ ଆପଣ କହିବେ 93, 93ଟା ଯେ କି ଓଡ଼ିଶାରେ ଏହାର ଜନଜାତି ଅଛି। ଏବଂ ତାପରେ ଆଉ କୋଶ୍ଚିନ୍ କ'ଣ ପଚାରେ ନା କୋଶ୍ଚିନ୍ଟି ଆସେ ଆମର ST community ବା ST ଜନଜାତି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ମାତ୍ରାରେ ଦେଖାଯାଆନ୍ତି? କ'ଣ କହିବେ ନା ST ହେଲା ଆମର ମୟୂରଭଞ୍ଜ, ମୟୂରଭଞ୍ଜ। ତାପରେ ଦେଖନ୍ତୁ, SC, schedule caste ଅଧିକା କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଆନ୍ତି? ଆପଣମାନେ କହିବେ ଗଞ୍ଜାମ। ଠିକ୍ ଅଛି, ଗଞ୍ଜାମ। ଇଏ ବି ଗୋଟେ କୋଶ୍ଚିନ୍ ଗଲା। ତାପରେ କୋଶ୍ଚିନ୍ଟି ଆସେ କ'ଣ ନା ଆମର ଯେଉଁ ST ଜନଜାତି ରହିଲେ, ST ଜନଜାତି ଆମର ଭାରତର କେଉଁ ରାଜ୍ୟରେ ଅଧିକ ମାତ୍ରାରେ ଦେଖାଯାଆନ୍ତି? ଆପଣମାନେ କହିବେ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ଯାଇକି ଅଧିକ ମାତ୍ରାରେ ST ଦେଖାଯାଆନ୍ତି। ତାପରେ ଆମର SC ରହିଲା। କୋଶ୍ଚିନ୍ ପଚାରିବ ଆମର ଭାରତର କେଉଁ ରାଜ୍ୟରେ ଅଧିକ ମାତ୍ରାରେ SC ଦେଖାଯାଆନ୍ତି ବା ସ୍କିଡୁଲ୍ କାଷ୍ଟ ଦେଖାଯାଆନ୍ତି? ଆପଣମାନେ କହିବେ ଉତ୍ତରପ୍ରଦେଶ। ମୁଁ ଯେତିକି ଅନୁମାନ କରୁଛି ସାଙ୍ଗମାନେ, ଉତ୍ତରପ୍ରଦେଶ ହେବ। ଆପଣ ବି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଉତ୍ତରପ୍ରଦେଶ ଆମର ଠିକ୍ ଅଛି କି ଭୁଲ ଅଛି। ଠିକ୍ ଅଛି, ଆମର ଏତିକି କୋଶ୍ଚିନ୍ ଗଲା। କେତେ ଏକ୍ସଟ୍ରା କୋଶ୍ଚିନ୍ ଗଲା ଜାଣିପାରିଲେ? ତାପରେ ଦେଖନ୍ତୁ, କୋଶ୍ଚିନ୍ଟି ପଚାରେ ଆମର ଯେଉଁ ରହିଲେ କି ବଣ୍ଡ ଟ୍ରାଇବ୍, ଠିକ୍ ଅଛି, BONDA, Bond. Bond tribe ମାନେ କେଉଁଠି ଅଧିକ ମାତ୍ରାରେ ଦେଖାଯାଆନ୍ତି? କ'ଣ କହିବେ ନା ବଣ୍ଡ ଟ୍ରାଇବ୍ଟା ଯେ କି ଆମର ମାଲକାନଗିରି। ନୋଟ୍ ଡାଉନ୍ କରୁଥିବେ। କୋଶ୍ଚିନ୍ଟି ପଚାରିଦେବ କି ବଣ୍ଡ ଟ୍ରାଇବ୍ଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଏ ଓଡ଼ିଶାର? ନା ମାଲକାନଗିରି ଡିଷ୍ଟ୍ରିକ୍ଟରେ ଯେ କି ବଣ୍ଡ ଟ୍ରାଇବ୍ ମାନେ ଅଧିକ ମାତ୍ରାରେ ଦେଖାଯାଆନ୍ତି। ତାପରେ ସେମିତି ପଚାରିଦେବ କି ରାୟଗଡ଼ାରେ କେଉଁ ଟ୍ରାଇବ୍ ମାନେ ଦେଖାଯାଆନ୍ତି? ରାୟଗଡ଼ାରେ କେଉଁ ଟ୍ରାଇବ୍ ଦେଖାଯାଆନ୍ତି? କ'ଣ କହିବେ? କ'ଣ କହିବେ ନା ଡଙ୍ଗ, DONGA, Dong. Dong tribe ମାନେ ରାୟଗଡ଼ାରେ ଯାଇକି ଆମର ଅଧିକ ମାତ୍ରାରେ ଦେଖାଯାଆନ୍ତି। ବୁଝିପାରିଲେ? କେତେ ଏକ୍ସଟ୍ରା କୋଶ୍ଚିନ୍ ଆପଣମାନଙ୍କର ବାହାରିଲା ଜାଣିପାରିଲେ? ଜାଣିପାରୁଛନ୍ତି ନା ନାହିଁ? ବହୁତ ସାରା ଏକ୍ସଟ୍ରା କୋଶ୍ଚିନ୍ ସାଙ୍ଗମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ବହୁତ ସାରା ଜିକେ ଲେବୁଲ୍ କ୍ଲିୟର ହେଇଯିବ। କୋଶ୍ଚିନ୍ ନମ୍ବର 7 ଦେଖନ୍ତୁ। କୋଶ୍ଚିନ୍ଟି ଆମକୁ ପଚାରିଲା, the most irrigated district in Odisha. ଆମର ଯେଉଁ ଇରିଗେଟେଡ୍ ଚାଷଟା ସବୁଠାରୁ କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ମାତ୍ରାରେ ହେଉଛି? କ'ଣ କହିବେ? କୋଶ୍ଚିନ୍ ନମ୍ବର 7ର କରେକ୍ଟ ଆନ୍ସର କ'ଣ ହେବ?
ଆପଣମାନେ କହିବେ ଅପସନ୍ ଡି ଗଞ୍ଜାମ। ଗଞ୍ଜାମରେ ଯେ କି ଆମର ଅଧିକ ମାତ୍ରାରେ ଇରିଗେଟେଡଟା ହେଉଛି। ଠିକ୍ ଅଛି, ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ସାଙ୍ଗମାନେ, ଗଞ୍ଜାମ ବିଷୟରେ ତ ଆପଣମାନଙ୍କୁ ମୁଁ ବହୁତ କିଛି କହିଦେଇଛି। ତ ସ୍ପେଶାଲ ଭିଡ଼ିଓ ଯେତେବେଳେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଉପରେ ଆଣିବା, ଯେଉଁମାନେ ଗଞ୍ଜାମର ପିଲାମାନେ ଅଛନ୍ତି ବା ଯେଉଁମାନେ ନିଜ ନିଜ ଯେଉଁ ଡିଷ୍ଟ୍ରିକ୍ଟ, ଆମ ଓଡ଼ିଶା ଭିତରୁ ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଛନ୍ତି ନା କାହିଁକି, ତ ଆପଣ ଆମକୁ କମେଣ୍ଟ କରନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଉପରେ ଆମେ କୋଶ୍ଚିନ୍ ଆଣିବା କି ନାହିଁ। ଠିକ୍ ଅଛି, ଯେ କି ଏଠି ଆମର ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। The important town situated near Rushikulya river. ଆମର ଯେଉଁ ଇମ୍ପୋର୍ଟାଣ୍ଟ ଟାଉନ୍, ମୁଖ୍ୟ ଟାଉନ୍ ରହିଲା, ଏଇ ମୁଖ୍ୟ ଟାଉନଟା ଯେ କି କେଉଁ ଟାଉନଟା ଯେ କି ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ ବା ଋଷିକୁଲ୍ୟା ନଦୀ ପାଖରେ କେଉଁ ମୁଖ୍ୟ ଟାଉନଟା ଅବସ୍ଥିତ, ଯେ କି ଅପସନ୍ ମାନଙ୍କ ମଧ୍ୟରୁ ଆପଣଙ୍କୁ ଏଠି ଆନ୍ସର ଦେବାର ଅଛି। ଭଦ୍ରକ ନା ଯାଜପୁର ନା ବାଲେଶ୍ୱର ନା ବ୍ରହ୍ମପୁର? କୁହନ୍ତୁ, ଋଷିକୁଲ୍ୟା ନଦୀ କୂଳରେ କେଉଁ ଟାଉନଟା ଅବସ୍ଥିତ, ଯେ କି ମୁଖ୍ୟ ଟାଉନ ସେଟା ସେ ଏରିଆର? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ, ଆପଣମାନେ କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 8 ନା ଅପସନ୍ ଡି ବ୍ରହ୍ମପୁର। ଠିକ୍ ଅଛି, ବ୍ରହ୍ମପୁର। ବ୍ରହ୍ମପୁରଟା ଯେ କି ଆମର କେଉଁଠି ନା ଋଷିକୁଲ୍ୟା ନଦୀ କୂଳରେ ଅବସ୍ଥିତ, ଯେ କି ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର 8 ନମ୍ବରର। ତାପରେ ଚାଲନ୍ତୁ ଆମେ ଆଉ କିଛି ବି ଏକ୍ସଟ୍ରା କ୍ୱେଶ୍ଚିନ୍ ଡିସ୍କସନ୍ କରିନେବା। ଦେଖନ୍ତୁ, ଭଦ୍ରକ। ଭଦ୍ରକ କେଉଁ ନଦୀ କୂଳରେ ଅବସ୍ଥିତ? ଭଦ୍ରକ ସହରଟା କେଉଁ ନଦୀ କୂଳରେ ଅବସ୍ଥିତ, କ'ଣ କହିବେ? ନା ସାଳନ୍ଦୀ। ସାଳନ୍ଦୀ ନଦୀ କୂଳରେ ଭଦ୍ରକ ଡିଷ୍ଟ୍ରିକ୍ଟଟା ଅବସ୍ଥିତ। ତାପରେ ଦେଖନ୍ତୁ ଯାଜପୁର। ଯାଜପୁର କେଉଁ ନଦୀ କୂଳରେ ଅବସ୍ଥିତ ନା ବୈତରଣୀ। ବୈତରଣୀ ନଦୀ କୂଳରେ ଯେ କି ଆମର ଯାଜପୁରଟା ଅବସ୍ଥିତ। ତାପରେ ବାଲେଶ୍ୱର। ବାଲେଶ୍ୱର କେଉଁ ନଦୀ କୂଳରେ ଅବସ୍ଥିତ ନା ବାଲେଶ୍ୱରଟା ଆମର ବୁଢ଼ାବଳଙ୍ଗ। ନୋଟ୍ ଡାଉନ୍ କରନ୍ତୁ, ବୁଢ଼ାବଳଙ୍ଗ। ବୁଢ଼ାବଳଙ୍ଗ ନଦୀ କୂଳରେ ବାଲେଶ୍ୱର ଅବସ୍ଥିତ। ବ୍ରହ୍ମପୁରଟା ଯେ କି ଋଷିକୁଲ୍ୟା ନଦୀ କୂଳରେ, ଯାଜପୁର ବୈତରଣୀ ନଦୀ କୂଳରେ, ଭଦ୍ରକ ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ। ଏବଂ ମୁଁ ଆପଣଙ୍କୁ ଗୋଟିଏ ରିଭର ଉପରେ ଭିଡ଼ିଓ ପ୍ରୋଭାଇଡ଼ କରିଛି, ଯେ କି କେଉଁ ନଦୀ କେଉଁଠୁ ଓରିଜିନେଟ୍ ହେଇଛି, କେଉଁ ନଦୀ ଓଡ଼ିଶାରୁ ଓରିଜିନେଟ୍ ହୋଇକି ଆଉଟ୍ ମାନେ ଆମର ଓଡ଼ିଶା ବାହାରେ ପ୍ରବାହିତ ହେଉଛି, ଆଉଟ୍ ଅଫ୍ ଷ୍ଟେଟ୍, କି କେଉଁ ନଦୀ ଆଉଟ୍ ଅଫ୍ ଷ୍ଟେଟ୍ରେ ଓରିଜିନେଟ୍ ହେଇକି ଓଡ଼ିଶାରେ ପ୍ରବାହିତ ହେଉଛି। ଟୋଟାଲ ନଦୀ ଉପରେ ଆପଣଙ୍କୁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଯାଇକି ସେ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ମିଳିବ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ, କ୍ୱେଶ୍ଚିନ୍ ନମ୍ବର 9। ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ନା which among the following is the state fish of Odisha? ଓଡ଼ିଶାର ଯାଇକି ଷ୍ଟେଟ୍ ଫିସ୍ର ନାମ କ'ଣ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 9? ଆପଣମାନେ କହିବେ ଅପସନ୍ ବି ମହାନଦୀ ମହାସିର। ଠିକ୍ ଅଛି, ମହାନଦୀ ମହାସିର ଯେ କି ଆମର ଓଡ଼ିଶାର ଯେ କି ହେଇଯାଉଛି ଷ୍ଟେଟ୍ ଫିସ୍, ଯେ କି ଅପସନ୍ ବି ହେଇଯିବ ଆମର ଏଇଟା କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 10। How many district of Odisha has the Bay of Bengal at their coast? ବଢ଼ିଆ କ୍ୱେଶ୍ଚିନ୍ଟି ସାଙ୍ଗମାନେ। ଏଇ କ୍ୱେଶ୍ଚିନ୍ଟା ଆପଣମାନଙ୍କ ମନରେ ବହୁତ କନଫ୍ୟୁଜନ୍ ସୃଷ୍ଟି କରେ। ସେଇ କନଫ୍ୟୁଜନଟାକୁ ମୁଁ ଆଶା କରୁଛି ଆଜି ଆପଣଙ୍କର ଦୂର ହେଇଯିବ। ଠିକ୍ ଅଛି, କ୍ୱେଶ୍ଚିନ୍ଟା କ'ଣ କହିଲା ଦେଖନ୍ତୁ, ଆମର ଓଡ଼ିଶାର କେତୋଟା ଡିଷ୍ଟ୍ରିକ୍ଟ ଯିଏକି ଆମର କ'ଣ ନା coast, Bay of Bengal coast, ଯିଏକି ଆମର ସେଇଟା ସମୁଦ୍ର କୂଳବର୍ତ୍ତୀ ଏରିଆରେ ଯାଉଛି ବା ସମୁଦ୍ର କୂଳକୁ ସବୁ ଲାଗୁଛି, କେତୋଟି ଡିଷ୍ଟ୍ରିକ୍ଟ ଓଡ଼ିଶାର କୁହନ୍ତୁ। କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 10ର? ଆପଣମାନେ କହିବେ କ'ଣ? ଠିକ୍ ଅଛି, ଆନ୍ସର ଜାଣିବା ପୂର୍ବରୁ ଆପଣ ପ୍ରଥମେ ଜାଣି ରଖନ୍ତୁ କ'ଣ କ'ଣ ଆମର ଯିଏକି ବେ ଅଫ୍ ବେଙ୍ଗଲକୁ ଟଚ୍ କରୁଛି, ତାପରେ ଆପଣ ଆନ୍ସର କହିବେ। କାହିଁକିନା ଆପଣଙ୍କୁ କନଫ୍ୟୁଜନ୍ କଲା ବାଗିଆ ଗୋଟିଏ କ୍ୱେଶ୍ଚିନ୍ ଆଦେହରେ ଅଛି ନା, ସେଥିପାଇଁ କି। ଫାର୍ଷ୍ଟ ରହିଲା ଆପଣଙ୍କର କ'ଣ କୁହନ୍ତୁ? ଗଞ୍ଜାମ। ଆମେ ଗଞ୍ଜାମରୁ ଆରମ୍ଭ କଲେ, ଗଞ୍ଜାମ। ସେକେଣ୍ଡରେ ରହିଲା ଆପଣଙ୍କର କ'ଣ? ପୁରୀ। 3 ନମ୍ବରରେ ଆପଣଙ୍କର କ'ଣ ରହିବ ନା ବାଲେଶ୍ୱର। 4 ନମ୍ବରରେ କ'ଣ ରହିବ ନା ଭଦ୍ରକ। 5 ନମ୍ବରରେ କ'ଣ ରହିବ? 5 ନମ୍ବରରେ ଆମର ରହିଲା ଜଗତସିଂହପୁର, ଜେପୁର ଲେଖିଦେଲି। 6 ନମ୍ବରରେ କ'ଣ ରହିବ ନା 6 ନମ୍ବରରେ ଆମର କେନ୍ଦ୍ରାପଡ଼ା ରହିବ, କେନ୍ଦ୍ରାପଡ଼ା ରହିବ। ଠିକ୍ ଅଛି, ଆଉ ଗୋଟେ କ'ଣ ନା ଏଇ ଜାଗାରେ ହିଁ ଆପଣଙ୍କର କନଫ୍ୟୁଜନ୍ ହୁଏ, 7 ନମ୍ବରରେ ଯାଇକି ଖୋର୍ଦ୍ଧା। ଦେଖନ୍ତୁ, କିଛି ପିଲା କହିବେ ସାର୍ ଖୋର୍ଦ୍ଧା ଆମର ବେ ଅଫ୍ ବେଙ୍ଗଲକୁ ଟଚ୍ କରୁନି, କିଛି ପିଲା କହିବେ ସାର୍ ବେ ଅଫ୍ ବେଙ୍ଗଲକୁ ଟଚ୍ କରୁଛି, କିଏ କହିବେ ସାର୍ ଗୁଗଲରେ ଏଇଆ ଦେଖାଉଛି, କି ଗୁଗଲରେ ସାର୍ ଏତିକି ଦେଖାଉଛି। ଶୁଣନ୍ତୁ, କିଏ କ'ଣ ଗୁଗଲ ଆମର ସବୁ କିଛି ପର୍ଟିକୁଲାର ସେଇ 100% ଠିକ୍ ଦେଖାଏନି, ଗୁଗଲ ବି ଆମର ଭୁଲ ଦେଖାଏ। ଠିକ୍ ଅଛି ନା? ଏଠି ଆପଣ ମନେ ରଖିଲେ 6ଟା ତ, ଗଞ୍ଜାମ, ପୁରୀ, ବାଲେଶ୍ୱର, ଭଦ୍ରକ, ଆମର ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇ 6ଟା ମନେ ରଖିଲେ ତ। ତାପରେ ଦେଖନ୍ତୁ 7 ନମ୍ବରଟା ଯେଉଁ ଆପଣମାନଙ୍କୁ ଖୋର୍ଦ୍ଧା କହୁଛି, ଦେଖନ୍ତୁ କିଛି ପିଲା ଖୋର୍ଦ୍ଧା କୁହନ୍ତି ଲାଗୁନି। କାହିଁକି ଲାଗୁନି? ଦେଖନ୍ତୁ, ଆମର ଯେଉଁ ରହିଲା ଚିଲିକା, ମୁଁ ଆପଣମାନଙ୍କୁ କହିଛି ଚିଲିକାଟା ଆମର କେଉଁଠି ନା ଗଞ୍ଜାମରେ ଅବସ୍ଥିତ। ଗଞ୍ଜାମରେ ସିନା ଚିଲିକାଟା ଅବସ୍ଥିତ, ଯେଉଁ ଆମର ପୁରୀ ଏବଂ ଖୋର୍ଦ୍ଧାରେ ଯେଉଁ ପ୍ରବାହିତ ହେଉଛି କେଉଁଟା? ଚିଲିକା ଲେକ୍। ସେ ଯେଉଁ ଖୋର୍ଦ୍ଧାରେ ପ୍ରବାହିତ ହେଲା, ଆମର ଯେଉଁ ଖୋର୍ଦ୍ଧାଟା କେଉଁଠିରେ ଲାଗିଲା? ଖୋର୍ଦ୍ଧାଟା ଆମର ଚିଲିକାରେ ଲାଗିଛି। ଚିଲିକାଟା ଯାଇକି ବେ ଅଫ୍ ବେଙ୍ଗଲରେ ଲାଗିଛି। ଯେମିତିକି ଆମେ କହୁ, "My hand touch in table, but touch table touch in earth." ଯେକି ମୋ ହାତ ସିନା ଛୁଇଁଛି ଟେବୁଲକୁ, କିନ୍ତୁ ଟେବୁଲ ଛୁଇଁଛି ମାଟିକି। ତାମାନେ କ'ଣ? ମୋ ହାତ ବି ଛୁଇଁଛି ମାଟିକି, ବୁଝୁଛନ୍ତି ନା? ଠିକ୍ ସେଇ ଟାଇପ୍ର ଖୋର୍ଦ୍ଧା ଯେଉଁମାନେ କହୁଛନ୍ତି ଲାଗିବନି, ଖୋର୍ଦ୍ଧା ଯାଇକି ଚିଲିକାରେ ଲାଗିଲା। ଚିଲିକାଟା ଯାଇକି ଲାଗିଲା ଆମର କାହା ଦେହରେ? କାହା ଦେହରେ? ବେ ଅଫ୍ ବେଙ୍ଗଲରେ ଲାଗିଲା। ତାହେଲେ ଖୋର୍ଦ୍ଧାଟାକୁ ଆମେ କ'ଣ ପାଇଁ କାଉଣ୍ଟ କରିବାନି? ଖୋର୍ଦ୍ଧାକୁ ବି ଆମେ କାଉଣ୍ଟ କରିବା। ତ ଆମେ ବି ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲୁ ଛଅଟା, ଯେ କି ଖୋର୍ଦ୍ଧା ବି କହିଥିଲୁ ଖୋର୍ଦ୍ଧା ହେବନି, କିନ୍ତୁ ଆମେ ସେଇଟା ରିସର୍ଚ୍ଚ କଲୁ ଯେ କି ଖୋର୍ଦ୍ଧା ବି ଆମର ଲାଗୁଛି, ବୁଝୁଛନ୍ତି ନା? ଖୋର୍ଦ୍ଧା ବି ଆମର ଲାଗୁଛି। ଖୋର୍ଦ୍ଧା ଯଦି ଚିଲିକାରେ ଲାଗିଲା, ଚିଲିକାଟା ଯାଇକି ବେ ଅଫ୍ ବେଙ୍ଗଲରେ ଲାଗୁଛି ନା, ତ ସେଇ ଚିଲିକାଟା ଆସିକିନି ଖୋର୍ଦ୍ଧାକୁ ଟଚ୍ କରୁଛି। ତାମାନେ ଖୋର୍ଦ୍ଧା ବି ଆମର ଯାଇକି ଚିଲିକାକୁ ଛୁଉଁଛି, ବୁଝିପାରିଲେ? ଯଦି ଆପଣଙ୍କୁ ଏକ୍ଜାମରେ ପଚାରିବ, ଆପଣ କହିବେ ଅପସନ୍ ଏ, ସାତୋଟି ଡିଷ୍ଟ୍ରିକ୍ଟ ଓଡ଼ିଶାର ଯେ କି ଆମର ବେ ଅଫ୍ ବେଙ୍ଗଲକୁ ବା ସମୁଦ୍ର ତଟରେଖାକୁ ଟଚ୍ କରୁଛି, ବୁଝିପାରିଲେ? ସାତଟାଟା ମନେ ରଖିଥିବେ ଡିଷ୍ଟ୍ରିକ୍ଟ ନା। ଆପଣ କହିବେ କେବଳ ଆମେ ସାତ ମନେ ରଖିଦେବୁ, ସେଟା ହେବନି। ସାତଟା ଡିଷ୍ଟ୍ରିକ୍ଟ ମନେ ରଖିଲେ ଆପଣଙ୍କର ଫାଇଦା କ'ଣ ହେବ ନା, ଭାବି ନିଅନ୍ତୁ କୋଶ୍ଚିନ୍ ପଚାରି ଦେଇଛି କି ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟଟା ବେ ଅଫ୍ ବେଙ୍ଗଲକୁ ଟଚ୍ କରୁନି ବା ଟଚ୍ କରୁଛି, ତ ଆପଣ ସେ ଜାଗାରେ ଆନ୍ସର କେମିତି ଦେବେ? ସାତଟାକୁ ସିନା ମନେ ରଖିଥିଲେ ଆପଣ ଆନ୍ସର ଦେବେ, ବୁଝିପାରିଲେ? ଆପଣ ଏ ସାତଟା ଡିଷ୍ଟ୍ରିକ୍ଟକୁ ମନେ ରଖନ୍ତୁ, ଯେଉଁଟାକି ଆମର ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 11। Question କ'ଣ କହୁଛି ଦେଖନ୍ତୁ। The state of Mayurbhanj was integrated with Odisha on 11 January in the year. ଦେଖନ୍ତୁ, ସମସ୍ତେ ଜାଣିଛନ୍ତି କ'ଣ ନା ଆମର ଯେଉଁ ଓଡ଼ିଶା ଯେବେ ଫର୍ମେସନ୍ ହେଲା, ତା ଫର୍ମେସନ୍ ହେବାର ଯେ କି କ'ଣ ନା ମୟୂରଭଞ୍ଜଟା ବି ଆସିକିନା ଆମର ଓଡ଼ିଶା ସାଙ୍ଗରେ ମିଶିଥିଲା। ସେତେବେଳେ ତ ଆମର ସବୁ ଷ୍ଟେଟ୍ ଥିଲା ନା। ଯେତେବେଳେ ଓଡ଼ିଶା ଗୋଟିଏ ଷ୍ଟେଟ୍ ବନିଥିଲା, ତ ବନିଥିଲା କ'ଣ ବନୁଥିଲା, ସେତେବେଳେ ମୟୂରଭଞ୍ଜ ବି ଗୋଟେ ଷ୍ଟେଟ୍ ଥିଲା। ସେତେବେଳେ ଡିଷ୍ଟ୍ରିକ୍ଟ ନଥିଲା, ସେତେବେଳେ ସିଏ ବି ଗୋଟେ ଷ୍ଟେଟ୍ ଥିଲା। ଯେ କି ମୟୂରଭଞ୍ଜ କେବେ ଆସିକିନି ଆମର ଓଡ଼ିଶା ସାଙ୍ଗରେ ମିଶିଥିଲା, କୋଶ୍ଚିନ୍ ପଚାରୁଛି। ଯେ କି ଏଠି ମସିହା କଥା ପଚାରିଛି। 11 ଜାନୁଆରୀ କେତେ ମସିହା କୁହନ୍ତୁ? ମସିହା ନାମ କ'ଣ ହେବ, ଯେଉଁ ମସିହାରେ କି ଆମର ମୟୂରଭଞ୍ଜଟା ଆସିକିନି ଓଡ଼ିଶା ସାଙ୍ଗରେ ମିଶିଥିଲା? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ସି, 1949। 1949ରେ ଯେ କି ଆମର 11 ଜାନୁଆରୀ 1949ରେ ଯେ କି ମୟୂରଭଞ୍ଜ ଆସିକିନି ଓଡ଼ିଶା ସାଙ୍ଗରେ ମିଶିଥିଲା, ବୁଝିପାରିଲେ? ଏଇ କୋଶ୍ଚିନ୍ଟି ଯେତେବେଳେ ଆସେ, ତାର ସାଙ୍ଗ ଭାଇ ବନ୍ଧୁକୁ ଧରିକି ଆସେ। ସାଙ୍ଗ ଭାଇ ବନ୍ଧୁକୁ ଧରିକି ଆସେ କ'ଣ ନା, ଦେଖନ୍ତୁ, ଇଏ ତ ମସିହା ତ ଏକାଥରେ ପଳେଇ ଆସିଥାନ୍ତା, ସଇଲା। ମସିହାଟା ମାସକୁ ଧରିବ, ମାସଟା କ'ଣ କରିବ ନା ତାରିଖକୁ ଧରିବ, ସମସ୍ତେ ସାଙ୍ଗ ହେଇକି ଆସିବେ, ବୁଝିଲେ ନା? ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ମନେ ରଖିଥିବେ, 11 ଜାନୁଆରୀ 1949ରେ ଯାଇକି ଆମର ମୟୂରଭଞ୍ଜ ଓଡ଼ିଶା ସାଙ୍ଗରେ ମିଶିଥିଲା, ବୁଝିପାରିଲେ? ଚାଲନ୍ତୁ କିଛି ଏକ୍ସଟ୍ରା କୋଶ୍ଚିନ୍ ଆମେ ଜାଣି ରଖିବା। ଆଉ ଆପଣମାନେ ଜାଣିଲେ ଆମର 1949ରେ ଯାଇକି ମିଶିଥିଲା। ଦେଖନ୍ତୁ, ଆମର 1949ରେ ଯାଇକି ଆମର ଯେତେବେଳେ ସମ୍ବିଧାନଟା ପ୍ରଣୟନ ହେଲା, 1949ରେ ଯେତେବେଳେ ସମ୍ବିଧାନ ପ୍ରଣୟନ ହେଲା, ସେ ତା ପୂର୍ବରୁ କ'ଣ ହେଇଥିଲା ନା ମୟୂରଭଞ୍ଜଟା ଆସିକିନି ଓଡ଼ିଶା ସାଙ୍ଗରେ ଆମର କ'ଣ ମିଶି ଯାଇଥିଲା। ସେଇ ଓଡ଼ିଶା ସାଙ୍ଗରେ ମୟୂରଭଞ୍ଜ ମିଶିଗଲା ମାନେ ଆମର କ'ଣ, ଯେତେବେଳେ ସମ୍ବିଧାନଟା ପ୍ରଣୟନ କରାଗଲା, ଆମର ତ ସମ୍ବିଧାନ ପ୍ରଣୟନ ହେଲା ମାନେ ସବୁ ଷ୍ଟେଟ୍ ଏବଂ ସବୁ ଡିଷ୍ଟ୍ରିକ୍ଟ ବିଷୟରେ ଲେଖାଯିବ ନା। ସମ୍ବିଧାନରେ ଆମର ଉଲ୍ଲେଖ ରହିବ ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ଅଛି, କ'ଣ କ'ଣ ଅଛି, କ'ଣ ନାହିଁ, ସବୁ ଟୋଟାଲ ମେନସନ୍ କରାଯିବ ନା। ତ ମୟୂରଭଞ୍ଜ ଆସିକିନି ମିଶିଗଲା, ତ ତାପରେ ପରେ ଆମର କ'ଣ ହେଲା ନା ତାରି ମୟୂରଭଞ୍ଜ ବିଷୟରେ ବି ଆମର ସମ୍ବିଧାନରେ ମେନସନ୍ କରାଗଲା। ମୟୂରଭଞ୍ଜ ଆମର ଓଡ଼ିଶାରୁ ବିଲଙ୍ଗସ୍ କରୁଛି, କେବେ ମିଶିଲା, କ'ଣ କଲା, ସବୁ ଯାଇକି ଆମର ସମ୍ବିଧାନରେ ଲେଖାଗଲା। କେବେ ନା 1949ରେ। ତାପରେ କ'ଣ ହେଲା ନା 1950, ମନେ ରଖନ୍ତୁ, 1950ରେ କ'ଣ ହେଲା ନା ଆମର ଯେ କି ସମ୍ବିଧାନଟା ଲାଗୁ ହେଲା। 1950ରେ ସମ୍ବିଧାନଟା ଆମର ଲାଗୁ ହେଲା। 49ରେ ରେଡ଼ି ହେଲା, 50ରେ ସେଟା ଆମର ଲାଗୁ ହେଲା। ଯେ କି 1947ରେ କ'ଣ ହେଇଥିଲା ନା 1947ରେ ଆମର ସ୍ୱାଧୀନତା ଆମେ ହାସଲ କରୁ। ଠିକ୍ ଅଛି, ମନେ ରହିଲା ତ ଏଇଗୁଡ଼ା ସବୁ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। କ୍ୱେଶ୍ଚିନ୍ଟି କ'ଣ କହିଲା ଦେଖନ୍ତୁ। Odisha become a separate state. Odisha କେବେ ଗୋଟିଏ ସେପାରେଟ୍ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା? ଓଡ଼ିଶା କେବେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା ନା option B, 1st April 1936। 1st April 1936ରେ ଯାଇକି ଓଡ଼ିଶା ଆମର ଗୋଟେ ସେପାରେଟ୍ ରାଜ୍ୟ ବା ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଲା, ଯେ କି ଅପସନ୍ ବି ହେଇଯିବ ଆମର ଏଠି 12 ନମ୍ବର କରେକ୍ଟ ଆନ୍ସର।
କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 13। କ୍ୱେଶ୍ଚିନ୍ଟି ପ୍ରଥମେ ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ କହୁଛି, "The Salt Satyagraha was commenced in Odisha in which district?" ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସଲ୍ଟ ସତ୍ୟାଗ୍ରହଟା ହୋଇଥିଲା? କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 13। ପୁରା କ୍ୱେଶ୍ଚିନ୍ଟାକୁ ସହିତ ଅପସନ୍ଟାକୁ ବି ଭଲକିନି ଦେଖନ୍ତୁ, ତାପରେ ଆନ୍ସର ଦିଅନ୍ତୁ। କ୍ୱେଶ୍ଚିନ୍ କ'ଣ କହିଛି, ଆନ୍ସର କ'ଣ ହେବ। ନହେଲେ ଇଜି କ୍ୱେଶ୍ଚିନ୍ ଭାବିକି ଆନ୍ସର ଭୁଲ କରିଦେଇ ଆସିବେ। କିଛି ପିଲା ତ ଅଲରେଡ଼ି ଭୁଲ କରିସାରିବେଣି, ବୁଝୁଛନ୍ତି? କ'ଣ କରିଥିବେ ଭୁଲ ନା ଆପଣ ଏଇ ଇଞ୍ଚୁଡ଼ିଟାକୁ ମାରିକି ଭୁଲ କରିଥିବେ। ଆପଣ କହିବେ, ହଁ, ଇଞ୍ଚୁଡ଼ିରେ ତ ହୋଇଥିଲା। ଠିକ୍ ଅଛି, ଆପଣ ଯେଉଁଟା କହୁଛନ୍ତି ଠିକ୍, ଇଞ୍ଚୁଡ଼ିରେ ଆମର ସଲ୍ଟ ସତ୍ୟାଗ୍ରହ ହେଇଥିଲା। କିନ୍ତୁ କ୍ୱେଶ୍ଚିନ୍ କ'ଣ ପଚାରିଛି? କ୍ୱେଶ୍ଚିନ୍ ପଚାରିଛି ତ ଆମର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟରେ ହୋଇଥିଲା। ଇଞ୍ଚୁଡ଼ି କ'ଣ ଗୋଟେ ଡିଷ୍ଟ୍ରିକ୍ଟ କି? ଆପଣ କହିବେ, ନାଇଁ, ଇଞ୍ଚୁଡ଼ି ଗୋଟେ ଡିଷ୍ଟ୍ରିକ୍ଟ ନୁହେଁ। ତାହେଲେ କେଉଁଟା ହେବ ନା ବାଲେଶ୍ୱର ହେଉଛି ଗୋଟେ ଡିଷ୍ଟ୍ରିକ୍ଟ। ବାଲେଶ୍ୱର ଡିଷ୍ଟ୍ରିକ୍ଟର ଇଞ୍ଚୁଡ଼ି ଠାରେ ଯେ କି ଆମର ସଲ୍ଟ ସତ୍ୟାଗ୍ରହ ହୋଇଥିଲା। କିନ୍ତୁ ଆମକୁ ଏଠି ପ୍ଲେସ୍ କଥା ପଚାରିଥିଲେ ଆପଣ ଇଞ୍ଚୁଡ଼ି କହିଥାନ୍ତେ, କିନ୍ତୁ ଡିଷ୍ଟ୍ରିକ୍ଟ କଥା ପଚାରିଛି ମାନେ ଆପଣ ବାଲେଶ୍ୱରକୁ ହିଁ କରେକ୍ଟ ଆନ୍ସର କରିବେ। ବୁଝିପାରିଲେ? କେବେ ହୋଇଥିଲା ସଲ୍ଟ ସତ୍ୟାଗ୍ରହ? କ୍ୱେଶ୍ଚିନ୍ ପଚାରିଦେବ ନା 1930, 1930ରେ ଯେ କି ସଲ୍ଟ ସତ୍ୟାଗ୍ରହ ଆମର ହୋଇଥିଲା ବାଲେଶ୍ୱରର ଇଞ୍ଚୁଡ଼ି ଠାରେ। ଡିଷ୍ଟ୍ରିକ୍ଟ କଥା ପଚାରିଲେ ବାଲେଶ୍ୱର, ପ୍ଲେସ୍ କଥା ପଚାରିଲେ ଇଞ୍ଚୁଡ଼ି। କ୍ଲିଅର? ଚାଲନ୍ତୁ, ଏବଂ ଏଇ ବାଲେଶ୍ୱରରେ କିଛି ଏକ୍ସଟ୍ରା କ୍ୱେଶ୍ଚିନ୍ ଦେଖନ୍ତୁ, ମନେ ରଖନ୍ତୁ, ଗୋଟିଏ କ୍ୱେଶ୍ଚିନ୍ ଅଛି। ବାଲେଶ୍ୱରରେ ଆମର କେଉଁ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି ବା ବାଲେଶ୍ୱରରେ କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ଅଛି? କ'ଣ କହିବେ ନା ବାଲେଶ୍ୱରରେ ଯେ କି ଆମର କୁଳଢିଅ, ନୋଟ୍ ଡାଉନ୍ କରନ୍ତୁ, କୁଳଢିଅ ବନ୍ୟଜନ୍ତୁ ଅଭୟାରଣ୍ୟ ଯେ କି ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14। ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ସତ ସତ କଥା କହିକି କମେଣ୍ଟ କରନ୍ତୁ, ଆପଣଙ୍କୁ ଭଲ ଲାଗୁଛି କି ନାହିଁ। ଠିକ୍ ଅଛି? ତ ମୁଁ ତ ମୋର 100% ଦେବାକୁ ଚେଷ୍ଟା କରୁଛି। ତାପରେ ବି ଆପଣମାନଙ୍କୁ ଯଦି କିଛି ପ୍ରୋବ୍ଲେମ୍ ରହୁଛି, କେଉଁ ଜାଗାରେ ମୁଁ କ'ଣ ଛାଡ଼ି ଦେଉଛି, ଆପଣ ଆମକୁ କମେଣ୍ଟ କରନ୍ତୁ। ଆମେ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବୁ ଆପଣଙ୍କୁ ତାଠାରୁ ବି ବେଟର୍ ପ୍ରୋଭାଇଡ଼ କରିବା ପାଇଁକି। ଠିକ୍ ଅଛି? ଯେ କି ଆପଣଙ୍କୁ ତ ପ୍ରତ୍ୟେକ କୋଶ୍ଚିନ୍ରେ ଏକ୍ସଟ୍ରା କୋଶ୍ଚିନ୍ ଦେଖୁଛନ୍ତି, ତାର ରିଲେଟେଡ୍ କୋଶ୍ଚିନ୍ ଦେଖୁଛନ୍ତି। ତ ନିଶ୍ଚୟ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ବି ଭଲ ଲାଗୁଛି ସାଙ୍ଗମାନେ, ଗୋଟେ ସବସ୍କ୍ରାଇବ୍ କରିକି ଲାଇକ୍ ବି କରିଦିଅନ୍ତୁ। ଠିକ୍ ଅଛି? ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14 କ'ଣ କହୁଛି। Haripur near Bhubaneswar is famous. ଆମର ଯେଉଁ ଭୁବନେଶ୍ୱରରେ ହରିପୁର ଅଛି, ଜାଣିଗଲେ ହରିପୁରଟା କେଉଁଠି ଅବସ୍ଥିତ ନା ଭୁବନେଶ୍ୱରରେ ଅବସ୍ଥିତ। ଏଇ ହରିପୁରଟା କ'ଣ ପାଇଁକି ପ୍ରସିଦ୍ଧ? କେଉଁଥିପାଇଁକି ଆମର ଏଇ ହରିପୁରଟା ପ୍ରସିଦ୍ଧ? କ'ଣ କହିବେ ନା ହରିପୁରଟା ଯେ କି ଆମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ଇମେଜ ଅଫ୍ 64 ଯୋଗିନୀ। 64 ଯୋଗିନୀ ମନ୍ଦିର ଯେଉଁ ଆମର ଅଛି କେଉଁଠି ନା ଭୁବନେଶ୍ୱରର ହରିପୁର ଠାରେ। 64 ଯୋଗିନୀ ମନ୍ଦିର କେଉଁଠି ଅବସ୍ଥିତ ନା ହରିପୁର। ହରିପୁରଟା କେଉଁଠି ନା ଭୁବନେଶ୍ୱର ଠାରେ। ଏଇ ହରିପୁରଟା ଯେ କି ଆମର ପ୍ରସିଦ୍ଧ 64 ଯୋଗିନୀ ମନ୍ଦିର ପାଇଁକି। ଠିକ୍ ଅଛି? ମୁଁ ଆପଣଙ୍କୁ ଯାଇକି ଗୋଟିଏ ମନ୍ଦିର ବିଷୟରେ ଭିଡ଼ିଓ ପ୍ରୋଭାଇଡ଼ କରିଛି, ଗୋଟିଏ ନୁହଁ, ଦୁଇଟି ତିନୋଟି ଭିଡ଼ିଓ ହେଇଯିବ, ପୁରା ଏକ୍ସପ୍ଲେନ୍ କରିକି ପ୍ରୋଭାଇଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ଆମ I ବଟମରେ ଏହାର ଲିଙ୍କଟିକୁ ଆପଣ ପାଇପାରିବେ। ବୁଝିପାରିଲେ? ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥିବେ, ବହୁତ ବଢ଼ିଆ ବଢ଼ିଆ ଇନଫର୍ମେଟିଭ୍ କୋଶ୍ଚିନ୍ ଆଗକୁ ମଧ୍ୟ ଆପଣ ଦେଖିବାକୁ ପାଇବେ। ଦେଖନ୍ତୁ, ହରିପୁରଟା କ'ଣ? ହରିପୁର ହେଉଛି ଗୋଟିଏ ଆମର ଭିଲେଜ। ଭୁବନେଶ୍ୱରର ହରିପୁର ହେଉଛି ଗୋଟିଏ ଭିଲେଜ। ସେଇ ଭିଲେଜରେ ଯାଇକି ଆମର 64 ଯୋଗିନୀ ମନ୍ଦିର ଦେଖା ଅଛନ୍ତି, ସେଥିପାଇଁ ହରିପୁରଟା ଆମର ପ୍ରସିଦ୍ଧ। ବୁଝିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏବଂ ଭୁବନେଶ୍ୱରକୁ ତ ଆପଣମାନେ ଜାଣିଥିବେ ମନ୍ଦିର ମାଳିନୀ ସହର କୁହାଯାଏ। କାହିଁକି ନା ଭୁବନେଶ୍ୱରରେ ଅଧିକ ମାତ୍ରାରେ ମନ୍ଦିର ଅଛି, ସେଥିପାଇଁ କି ମନ୍ଦିର ମାଳିନୀ ସହର କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ। In the Sarala Mahabharata, Puri has been described. ଦେଖନ୍ତୁ, ଆପଣମାନେ କୋଶ୍ଚିନ୍ରୁ କୋଶ୍ଚିନ୍ ଜାଣିଲେ, ମହାଭାରତ କିଏ ଲେଖିଥିଲେ ନା ସାରଳା ଦାସ। ମହାଭାରତ ସାରଳା ଦାସ ଲେଖିଥିଲେ। କୋଶ୍ଚିନ୍ କହୁଛି କି ମହାଭାରତ ଯେଉଁ ସାରଳା ଦାସ ଲେଖିଥିଲେ, ସେଇ ମହାଭାରତରେ ସାରଳା ଦାସ ପୁରୀ ବିଷୟରେ କ'ଣ ଡେସ୍କ୍ରାଇବ୍ କରିଥିଲେ? କ୍ୱେଶ୍ଚିନ୍ ନମ୍ବର 15ର କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ'ଣ ହେବ ନା ଅପସନ୍ ଏ, ୟମନିକା ତୀର୍ଥ। ଠିକ୍ ଅଛି? ପୁରୀକୁ ଯାଇକି ୟମନିକା ତୀର୍ଥ ବୋଲି ଘୋଷଣା ବା ତା ଦେହରେ ମେନସନ୍ କରିଥିଲେ। 15 ନମ୍ବର ଯାଇକି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 16। କ୍ୱେଶ୍ଚିନ୍ କହୁଛି କି the Hathigumpha inscription is at which place? ଆମର ଯେଉଁ ହାତୀଗୁମ୍ଫା ଇନସ୍କ୍ରିପସନ୍ ମାନ ରହିଲା, ଏଟା ଯାଇକି କେଉଁ ପ୍ଲେସ୍ରେ ଅବସ୍ଥିତ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ 16 ନମ୍ବର? ଆପଣମାନେ କହିବେ ଅପସନ୍ ଏ, ଉଦୟଗିରି। ଉଦୟଗିରିରେ ଯାଇକି ଆମର ହାତୀଗୁମ୍ଫା ଇନସ୍କ୍ରିପସନ୍ ମାନ ଅବସ୍ଥିତ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ଆଉ ଖଣ୍ଡଗିରିଟା କାହିଁକି ହେଲାନି? ଖଣ୍ଡଗିରିରେ ଯାଇକି ଆମର ଜୈନ ମନ୍ଦିର ଅଛି। ଖଣ୍ଡଗିରିରେ ଆମର ଜୈନ ମନ୍ଦିର ଅଛି। ବୁଝିଲେ? ଖଣ୍ଡଗିରିରେ ଜୈନ ମନ୍ଦିର ଅଛି। ଉଦୟଗିରିରେ ଆମର ଗୁମ୍ଫା, ଆମେ ଯେଉଁ ଗୁମ୍ଫା ଦେଖୁଛେ, ସେଟା ଆମର ଉଦୟଗିରିରେ ଅଛି। ଯେ କି ହାତୀ ଗୁମ୍ଫା କଥା ପଚାରିଲା ମାନେ ଆପଣ କହିଦେବେ ଅପସନ୍ ଏ, ଉଦୟଗିରିରେ ଯାଇକି ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 17। The last The last indigenous ruler, ଠିକ୍ ଅଛି, ଅଫ୍ ଏନିସେଣ୍ଟ ଓଡ଼ିଶା? ଦେଖନ୍ତୁ, କ୍ୱେଶ୍ଚିନ୍ କହୁଛି ଆମର ଓଡ଼ିଶାର ଶେଷ ରାଜା କିଏ ଥିଲେ? ଓଡ଼ିଶାର ଶେଷ ରାଜା କିଏ ଥିଲେ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ସି, ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଯେ କି ଆମର ଓଡ଼ିଶାର ଶେଷ ରାଜା ଥିଲେ, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 18. Which princely state was the first to merge with Odisha? କୋଉଟା ପ୍ରଥମ ଷ୍ଟେଟ୍ ଯେ କି ଓଡ଼ିଶା ସାଙ୍ଗରେ ମର୍ଜ ହୋଇଥିଲା? ସେତେବେଳେ ମୁଁ ଆପଣମାନଙ୍କୁ କହିଛି ସବୁ ଷ୍ଟେଟ୍ ଥିଲା, ଏବେ ଯାଇକି ଆମର ସବୁ ଡିଷ୍ଟ୍ରିକ୍ଟ। ସେତେବେଳେ ଡିଷ୍ଟ୍ରିକ୍ଟ ନଥିଲା, ସବୁ ଯାଇକି ଆମର ଗୋଟେ ଗୋଟେ ଷ୍ଟେଟ୍ ଥିଲା। ଯେ କି କ୍ୱେଶ୍ଚିନ୍ଟି କହିଛି କି ଓଡ଼ିଶା ସାଙ୍ଗରେ ପ୍ରଥମେ କେଉଁ ଷ୍ଟେଟ୍ଟା ଆସିକିନି ମିଶିଥିଲା, ସେ ଷ୍ଟେଟ୍ର ନାମ କ'ଣ? କରେକ୍ଟ ଆନ୍ସର କ'ଣ କରିବେ ନା ଅପସନ୍ ସି, ନୀଳଗିରି। ଠିକ୍ ଅଛି, ନୀଳଗିରି। ନୀଳଗିରିଟା ଯେ କି ଆମର ଓଡ଼ିଶା ସହିତ ଆସିକିନି ପ୍ରଥମେ ମିଶିଥିଲା ଏବଂ ଶେଷରେ କିଏ ମିଶିଥିଲା ନା ଶେଷରେ ଯାଇକି ଆମର ମୟୂରଭଞ୍ଜ ମିଶିଥିଲା ଓଡ଼ିଶା ସାଙ୍ଗରେ। ଆପଣମାନଙ୍କୁ ମୁଁ କହିଛି କେବେ ମିଶିଥିଲା, ଠିକ୍ ଅଛି, ଡେଟ୍ ସହିତ ପୁରା ଆପଣମାନଙ୍କୁ କହିଲି, ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ ନମ୍ବର 19 ଦେଖନ୍ତୁ କ'ଣ କହୁଛି। In which year the first general election under the Constitution of India was held in Odisha? Question କହୁଛି କି କେଉଁ ବର୍ଷ ଇଣ୍ଡିଆର ସମ୍ବିଧାନ ଅନୁଯାୟୀ ପ୍ରଥମ ସାଧାରଣ ନିର୍ବାଚନ ଓଡ଼ିଶାରେ ଅନୁଷ୍ଠିତ ହୋଇଥିଲା? ହେଲ୍ଡ ଇନ୍ ଓଡ଼ିଶା। ଆମ ସମ୍ବିଧାନ ଅନୁଯାୟୀ ଆମର ସାଧାରଣ ନିର୍ବାଚନଟା ଓଡ଼ିଶାରେ ପ୍ରଥମ ଥର ପାଇଁକି କେବେ ନିୟୋଜିତ କରାଯାଇଥିଲା ବା ଅନୁଷ୍ଠିତ ହୋଇଥିଲା? କ'ଣ କହିବେ ନା ଅପସନ୍ ଡି, 1952। 1952ରେ ଯାଇକି ଓଡ଼ିଶାରେ ପ୍ରଥମ ଥର ପାଇଁକି ଆମ କନଷ୍ଟିଟ୍ୟୁସନ୍ ବା ସମ୍ବିଧାନ ଅନୁଯାୟୀ କି ସାଧାରଣ ନିର୍ବାଚନ ହୋଇଥିଲା। 1950ରେ କ'ଣ ହୋଇଥିଲା ନା 1950ରେ କନଷ୍ଟିଟ୍ୟୁସନ୍ ଆରମ୍ଭ ହୋଇଥିଲା, ଆମ ସମ୍ବିଧାନଟା ଆରମ୍ଭ ହୋଇଥିଲା, ଆମ ସମ୍ବିଧାନ ଆମକୁ ଶାସନ କରିଥିଲା। ଏବଂ 51ରେ କ'ଣ ହେଇଥିଲା? କ'ଣ କହିବେ ନା ଭାରତରେ ଯାଇକି ଇଲେକ୍ସନ୍ ହୋଇଥିଲା। 1951ରେ ଭାରତରେ ଇଲେକ୍ସନ୍ ହୋଇଥିଲା, କିନ୍ତୁ 52ରେ ଓଡ଼ିଶାରେ ପ୍ରଥମ ଥର ପାଇଁକି ସାଧାରଣ ନିର୍ବାଚନ ହୋଇଥିଲା। 1952 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 20। କ୍ୱେଶ୍ଚିନ୍ କ'ଣ କହିଲା ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି କି which of the following district has the highest number of assembly seat in Odisha? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ରେ ହିଁ ଆପଣ କନଫ୍ୟୁଜନ୍ ଆପଣଙ୍କର ହେବ ଏବଂ ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚିନ୍ ବି ଅଛି, ମନେ ରଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ମାତ୍ରାରେ ଆସେମ୍ବଲି, କ'ଣ ଆସେମ୍ବଲି ମାନେ କ'ଣ ନା ବିଧାନସଭା ଆସନ ରହିଛି। ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅଧିକ ମାତ୍ରାର ବିଧାନସଭା ଆସନ ରହିଛି? ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁ ବିଧାନସଭା ଆସନଟା ରହିଥାଏ, ଏଟା ପପୁଲେସନ୍ ହିସାବରେ ରହିଥାଏ ନା ଆମର ଏରିଆ ହିସାବରେ ରହିଥାଏ, ଆପଣମାନେ ଜାଣିଛନ୍ତି? ମନେ ରଖିଥିବେ, ଆମର ଯେତେବେଳେ ବିଧାନସଭା ଆସନଟା ଯେଉଁଠି କେଉଁ ଡିଷ୍ଟ୍ରିକ୍ଟରେ ଅଧିକା ଅଛି, କେଉଁ ଡିଷ୍ଟ୍ରିକ୍ଟରେ କମ୍ ଅଛି, ଏଇଟା ଆପଣ ମନେ ରଖିଥିବେ ସବୁବେଳେ। ଆମର ବିଧାନସଭା ସିଟ୍ଟା ଯେ କି ଆମର କ'ଣ କହିବେ ଯେ କି ଆମର ଏଇଟା ପପୁଲେସନ୍ ହିସାବରେ ରଖାଯାଏ। ଠିକ୍ ଅଛି, ପପୁଲେସନ୍ ହିସାବରେ, ପପୁଲେସନକୁ ଇଣ୍ଡିକେଟ୍ କରିକି ରଖାଯାଏ। ଦେଖନ୍ତୁ, ସବୁଠାରୁ ଅଧିକା ପଚାରିଛି ମାନେ ଆପଣ କହିବେ ଗଞ୍ଜାମ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଇକି ଆମର କ'ଣ ଅଧିକ ମାତ୍ରାରେ ଅଛି, ବୁଝିପାରିଲେ? ଅପସନ୍ ଏ ହେଇଯିବ 20 ନମ୍ବରର କରେକ୍ଟ ଆନ୍ସର। ବିଧାନସଭା ସିଟ୍ ସଂଖ୍ୟା ପଚାରିଛି, ଆପଣ କହିବେ ଅପସନ୍ ଏ, ଗଞ୍ଜାମରେ ଯାଇକି ସବୁଠାରୁ ଅଧିକା, କାହିଁକି ନା ଗଞ୍ଜାମର ପପୁଲେସନ୍ ଅଧିକା ଥିବାରୁ ବିଧାନସଭା ସିଟ୍ ସେଠି ଆମର ଅଧିକା ରହିଲା, ଯେ କି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21। ସାଙ୍ଗମାନେ, ଟିକେ ଆଡ଼ଜଷ୍ଟ କରିଦେବେ, ବାହାର ସାଉଣ୍ଡ ଆଜି ପଶିଯାଉଛି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 21 କହୁଛି, how many district of Odisha share boundary with another state? ସାଙ୍ଗମାନେ, ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ଆସିଛି। ଏଇ କ୍ୱେଶ୍ଚିନ୍ଟା ଆପଣମାନେ, ମୁଁ ଦେଖିଲି ବହୁତ ସାରା ମୋତେ ବି କମେଣ୍ଟ କରିଥିଲେ, ସାର୍ ଏଇଟା 14 ହେବନି, 15 ହେବ, କିଏ କହିଛି 18 ହେବ। କିନ୍ତୁ ଆଜି ଆମେ ପୁରା ପର୍ଟିକୁଲାରଲି ଜାଣିବା। ଆପଣଙ୍କୁ ମୁଁ ବି ପିଡିଏଫ୍ରେ ପ୍ରୋଭାଇଡ଼ କରିକି ରଖିଛି, ଆପଣମାନେ ପିଡିଏଫ୍ ଡାଉନଲୋଡ଼ କରିକି ଦେଖିପାରିବେ କେତୋଟି ଷ୍ଟେଟ୍, କେତୋଟି ଡିଷ୍ଟ୍ରିକ୍ଟ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମେ କେମିତି କାଉଣ୍ଟ କରିଥାଉ ନା, ଭାବନ୍ତୁ ମୟୂରଭଞ୍ଜ ଗୋଟିଏ ଆପଣଙ୍କୁ କହୁଛି, ମୟୂରଭଞ୍ଜ କାହା ସହିତ ବର୍ଡ଼ର ବାଣ୍ଟିଛି? ଆପଣ କହିବେ ମୟୂରଭଞ୍ଜଟା ଯେ କି ଆମର କେଉଁଟା? ୱେଷ୍ଟ ବେଙ୍ଗଲ। ମୟୂରଭଞ୍ଜଟା ଆମର ୱେଷ୍ଟ ବେଙ୍ଗଲ ସାଙ୍ଗରେ ତାର ବର୍ଡ଼ରଟାକୁ ବାଣ୍ଟିଛି। ୱେଷ୍ଟ ବେଙ୍ଗଲଟା ଆମର କେଉଁଥିରେ ଅବସ୍ଥିତ ନା ଓଡ଼ିଶାର ଯେ କି ନର୍ଥରେ। ଓଡ଼ିଶାର ନର୍ଥରେ ଆମର କେଉଁଟା ଅବସ୍ଥିତ ନା ୱେଷ୍ଟ ବେଙ୍ଗଲ ଅବସ୍ଥିତ। ମୟୂରଭଞ୍ଜ ଯେମିତି ୱେଷ୍ଟ ବେଙ୍ଗଲ ସାଙ୍ଗରେ ବର୍ଡ଼ର ବାଣ୍ଟିଲା, ଠିକ୍ ସେମିତି ଆଉ କାହା ସାଙ୍ଗରେ ବାଣ୍ଟିଛି ନା ଆପଣ କହିବେ ଝାଡ଼ଖଣ୍ଡ ସାଙ୍ଗରେ, ଝାଡ଼ଖଣ୍ଡ। ଠିକ୍ ଅଛି, ମୟୂରଭଞ୍ଜଟା ଆମର ୱେଷ୍ଟ ବେଙ୍ଗଲ ଆଣ୍ଡ ଝାଡ଼ଖଣ୍ଡ ସାଙ୍ଗରେ ତାର ବର୍ଡ଼ରଟାକୁ ବାଣ୍ଟିଛି, ଯିଏକି କାର୍ଡ ସହିତ। ଦେଖନ୍ତୁ, ଏଠି ଆମର ଦୁଇଟା ଜାଗାରେ ବର୍ଡର ବାଣ୍ଟିଲା ମାନେ ଗୋଟିଏ ଡିଷ୍ଟ୍ରିକ୍ଟ। ଆପଣ ଏଟାକୁ ଦୁଇଟା କାଉଣ୍ଟ କରିବେନି, ଦୁଇଟା କାଉଣ୍ଟ କଲେ ଭୁଲ ହେବ। ଯେ କି ଆକୁ ଗୋଟିଏ କାଉଣ୍ଟ କରିବେ, ଠିକ୍ ଅଛି? ଗୋଟିଏ କାଉଣ୍ଟ କରିବେ, କାହିଁକି ନା ମୟୂରଭଞ୍ଜଟା ଆମର ଗୋଟିଏ, ଆ ସାଙ୍ଗରେ ବର୍ଡର ସେୟାର କଲା, ଝାଡ଼ଖଣ୍ଡ ସହିତ ସେୟାର କଲା। ସେଥିପାଇଁ ଆପଣଙ୍କୁ ଗୋଟିଏ ଧରିବେ, ଦୁଇଟା ଡିଷ୍ଟ୍ରିକ୍ଟ ଧରିବେନି। ଦୁଇଟା ହେଇଥାନ୍ତା କେତେବେଳେ ନା ଯେତେବେଳେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ହେଇଥାନ୍ତା, ଠିକ୍ ଅଛି? ଏଠି ଧରିବା ଆମେ ଗୋଟାଏ। ଯେମିତି ଏଇ ହିସାବରେ ଆମେ ଯଦି ଧରିବା, ଆମର କରେକ୍ଟ ଆନ୍ସର କ'ଣ ହେବ ଜାଣିଛନ୍ତି? କରେକ୍ଟ ଆନ୍ସର ଯେ କି ଅପସନ୍ ସି, 14ଟି ହେବ। ଯେଉଁମାନେ ବି 15 କହିବେ, ସେମାନଙ୍କର ଭୁଲ ହେଇଯିବ। ମୁଁ ଆପଣଙ୍କୁ PDF provide କରିଦେବି, ଆପଣମାନେ ଦେଖିଦେବେ। PDFରେ ପୁରା ଆମର ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥ, କେଉଁ ସାଇଡ଼୍ରେ କ'ଣ ଅଛି, କେଉଁ ଷ୍ଟେଟ୍ ଅଛି ଏବଂ କେଉଁ ଷ୍ଟେଟ୍ ସାଙ୍ଗରେ ଆମର ଓଡ଼ିଶାର କେତେଟା ଡିଷ୍ଟ୍ରିକ୍ଟ ବର୍ଡ଼ର ବାଣ୍ଟୁଛି, ଠିକ୍ ଅଛି, ଏବଂ କିଏ କାହା ସାଙ୍ଗରେ ଦୁଇଟା, କାହା ସାଙ୍ଗରେ ତିନିଟା ବାଣ୍ଟୁଛି, ସେମିତି ବି ଆପଣଙ୍କୁ ପୁରା ମୁଁ ପ୍ରୋଭାଇଡ଼ କରିକି ରଖିଛି। ଆପଣ ଡାଉନଲୋଡ଼ କରିଦିଅନ୍ତୁ PDF ଆମ ଟେଲିଗ୍ରାମ ଚ୍ୟାନେଲରୁ। ତାପରେ ଆପଣମାନେ ଦେଖିବେ ପ୍ରକୃତରେ 14 ନା 15 ହେବ। କିନ୍ତୁ ଆପଣଙ୍କର ଦେଖିଛି ମୁଁ, 14 ହିଁ ଆପଣଙ୍କର କରେକ୍ଟ ଆନ୍ସର ହେବ। କିନ୍ତୁ ଆପଣ ବି ଥରେ ଡାଉନଲୋଡ଼ କରିକି PDFକୁ ଦେଖି ନିଅନ୍ତୁ ଭଲ ଭାବରେ। କ୍ଲିଅର? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଚାଲନ୍ତୁ, କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 22 କହୁଛି, "The Odisha Police Training Academy is named after." ଦେଖନ୍ତୁ, 22 ଏଠି କ'ଣ କହୁଛି ନା ଆମର ଯେଉଁ ଓଡ଼ିଶା ପୋଲିସ, ଆମର ଏଠି ଅଫିସ୍ ଲାଗିବ, ଠିକ୍ ଅଛି? ଅଫିସ୍ ଏଇଟା ମିଷ୍ଟେକ୍ରେ ଆମର ଛାଡ଼ି ଦେଇଛୁ। Odisha Police Office Training Academy name after। ବର୍ତ୍ତମାନ ଟାଇମ୍ରେ ଆମର ଯେଉଁ ଓଡ଼ିଶାରେ ରହିଲା Odisha Police Office Training Academy, ତାର ନାମ କ'ଣ ବା ସେ କେଉଁ ନାମରେ ବର୍ତ୍ତମାନ ଟାଇମ୍ରେ ଜଣାଯାଉଛି? କ'ଣ ହେବ କରେକ୍ଟ ଆନ୍ସର ନା ଅପସନ୍ ଡି। ଅପସନ୍ କ'ଣ ହେବ 22 ନମ୍ବର ନା ଅପସନ୍ ଡି, ବିଜୁ ପଟ୍ଟନାୟକ, ଠିକ୍ ଅଛି? ବିଜୁ ପଟ୍ଟନାୟକ, ବିଜୁ ପଟ୍ଟନାୟକ Odisha Police Office Training Academy ଭାବରେ ଜଣାଯାଏ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। କ୍ଲିଅର? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 23। 22 ଆପଣଙ୍କର ଗଲା, ବିଜୁ ପଟ୍ଟନାୟକ ମନେ ରଖିଥିବେ। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 23। ଏଠି ବି ଆମର ବହୁତ ସାରା ଏକ୍ସଟ୍ରା କ୍ୱେଶ୍ଚିନ୍ ଅଛି, କ୍ୱେଶ୍ଚିନ୍ ନୋଟ୍ ଡାଉନ୍ କରନ୍ତୁ। କ୍ୱେଶ୍ଚିନ୍ କ'ଣ କହୁଛି ନା which year Bhubaneswar become the capital of Odisha? ଯେ କି ଭୁବନେଶ୍ୱର ଆମର ଓଡ଼ିଶାର ରାଜଧାନୀ କେବେ ବନିଥିଲା? ଏବଂ ବେଳେବେଳେ କ୍ୱେଶ୍ଚିନ୍ଟା ଆସେ, ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କିଏ ଥିଲା ନା କଟକ ଥିଲା। କଟକରୁ ଭୁବନେଶ୍ୱର କେବେ ରାଜଧାନୀ ବନିଥିଲା ବା ସ୍ଥାନାନ୍ତରିତ ହୋଇକି ବନିଥିଲା କୁହନ୍ତୁ? ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, 1949। 1949, ପର୍ଟିକୁଲାର ଡେଟ୍ ବି ମନେ ରଖନ୍ତୁ, 19 ଅଗଷ୍ଟ। 19 ଅଗଷ୍ଟ 1949ରେ ଯାଇକି ଭୁବନେଶ୍ୱର ଆମର ଓଡ଼ିଶାର କ୍ୟାପିଟାଲ ବା ରାଜଧାନୀ ବନିଲା, 19 ଅଗଷ୍ଟ 1949। ବୁଝିପାରିଲେ? ଯେ କି ଭୁବନେଶ୍ୱର ପୂର୍ବରୁ ଆମର କଟକ ଥିଲା ଓଡ଼ିଶାର ରାଜଧାନୀ। ଠିକ୍ ଅଛି? ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 24। କ୍ୱେଶ୍ଚିନ୍ କଲା କି at which district the river Mahanadi enter into Odisha? ମୁଁ ଆପଣମାନଙ୍କୁ ଅଲରେଡ଼ି କହିକି ଆଇଛି, ଯେମିତିକି କହିଲି କି ବ୍ରାହ୍ମଣୀ ନଦୀ ଆମର ସୁନ୍ଦରଗଡ଼ ଦେଇକି ଓଡ଼ିଶାକୁ ଏଣ୍ଟର କରିଛି, ସେମିତି ମହାନଦୀ ଓଡ଼ିଶାକୁ କେଉଁ ଡିଷ୍ଟ୍ରିକ୍ଟ ଦେଇକି ଏଣ୍ଟର କରିଛି? କରେକ୍ଟ ଆନ୍ସର କ'ଣ କହିବେ ନା ଅପସନ୍ ଡି, ଝାରସୁଗୁଡ଼ା। ଝାରସୁଗୁଡ଼ା ଦେଇକି ଯାଇକି ମହାନଦୀ ଓଡ଼ିଶାକୁ ଆମର ଏଣ୍ଟର କରିଛି। କ୍ଲିଅର? ଏବଂ ପ୍ରାୟ ପ୍ରାୟ ପିଲା ଆପଣମାନେ ଦେଖିଥିବେ, କହୁଛନ୍ତି କି ଆମର ମହାନଦୀ ଓରିଜିନେଟ୍ ହେଇଛି ଅମରକଣ୍ଟକ ମାଳଭୂମି। ଏଇଟା ହେଇଯିବ ଆପଣଙ୍କର ପୁରା ଭୁଲ। ମହାନଦୀଟା ଆମର ଏଣ୍ଟର କରିଛି କେଉଁଠୁ ନା ଶିୱାକି ମାଉଣ୍ଟେନ୍, ଛତିଶଗଡ଼ରୁ। ମନେ ରଖନ୍ତୁ, ଶିୱାକି ମାଉଣ୍ଟେନ୍ ଛତିଶଗଡ଼ରୁ ଆପଣଙ୍କର ମହାନଦୀଟା ଓରିଜିନେଟ୍ ହୋଇଛି। ଠିକ୍ ଅଛି? ଯେ କି ଯଦି ଆପଣଙ୍କୁ ଷ୍ଟେଟ୍ କଥା ପଚାରିବ, ମହାନଦୀ କେଉଁ ଷ୍ଟେଟ୍ରୁ ଓରିଜିନେଟ୍ ହେଇଛି, ଆପଣ କହିବେ ଛତିଶଗଡ଼। ଏବଂ ମହାନଦୀ କେଉଁ ମାଉଣ୍ଟେନ୍ରୁ ଓରିଜିନେଟ୍ ହେଇଛି, ଆପଣ କହିବେ ଶିୱାକି ମାଉଣ୍ଟେନ୍ରୁ ଓରିଜିନେଟ୍ ହେଇଛି, ଯେ କି ଛତିଶଗଡ଼ରୁ ବିଲଙ୍ଗସ୍ କରୁଛି। ଠିକ୍ ଅଛି? ଯେ କି ଛତିଶଗଡ଼ରୁ ଓରିଜିନେଟ୍ ହୋଇକି ଓଡ଼ିଶାର ମହାନଦୀ ଯେ କି ସବୁଠାରୁ ବଡ଼ ନଦୀ ଭାବରେ ଜଣାଯାଏ। ଯେ କି ଅପସନ୍ କ'ଣ ହେଇଯିବ ଏଠି କରେକ୍ଟ ଆନ୍ସର ନା ଅପସନ୍ ଡି, ଝାରସୁଗୁଡ଼ା ଦେଇକି ଓଡ଼ିଶାରେ ଏଣ୍ଟର କରୁଛି। ଏବଂ ମହାନଦୀ ଓଡ଼ିଶାରେ କେତେ କିଲୋମିଟର ବ୍ୟାପିଛି ନା 490 କିଲୋମିଟର ବ୍ୟାପିଛି ଓଡ଼ିଶାରେ। ଏଇଟା ହେଉଛି ଆମର ଆପ୍ରୋକ୍ସିମେଟଲି, ଠିକ୍ ଅଛି? ବେଳେବେଳେ ଆମର 490 ନ ଦେଇକି 494 ବି ଯଦି ଦେଇଥିବ, 494କୁ ଆପଣ କରେକ୍ଟ ଆନ୍ସର କରିବେ। କିନ୍ତୁ 494 ଦେଇଥିବ, କିନ୍ତୁ 490 ବି ଯଦି ଦେଇଥିବ, ଆପଣମାନେ 490କୁ କରେକ୍ଟ ଆନ୍ସର କରିବେ। ଠିକ୍ ଅଛି? କାହିଁକି ନା ଏଇଟା ଆମର ଧରାଯାଉଛି। ଯଦି 490 ନ ଦେଇକି 494 ହେଉ କି 492 ହେଉ, ସେଇଟାକୁ ଆପଣ କରେକ୍ଟ ଆନ୍ସର କରିବେ। ବୁଝିପାରିଲେ? ଏବଂ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ଭାବରେ କେଉଁ ନଦୀ ଜଣାଯାଏ ନା ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀର ଲେନ୍ଥ କେତେ ନା 480। ଏଇଟା ବି ଗୋଟିଏ ଆପ୍ରୋକ୍ସିମେଟଲି, 480 କିଲୋମିଟର ହେଉଛି ଓଡ଼ିଶାରେ ବ୍ରାହ୍ମଣୀ ନଦୀ ବ୍ୟାପିଛି, ଯାହାକି ଦ୍ୱିତୀୟ ବୃହତ୍ତମ ନଦୀ ଭାବରେ ଜଣାଯାଏ। ଯଦି ଏଇଟା ଆପଣଙ୍କୁ ଏକ୍ଜାମରେ ବେଳେବେଳେ ପଚାରିଦିଏ 482, 481, ଠିକ୍ ଅଛି, ଆପଣ ସେଇ 481 ବା 82କୁ କରେକ୍ଟ ଆନ୍ସର କରିବେ, ଯେତେବେଳେ 480 ଆପଣଙ୍କର ଅପସନ୍ରେ ନଥିବ। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 25। କ୍ୱେଶ୍ଚିନ୍ କ'ଣ କହୁଛି ନା, There are how many tehsil in Odisha? ଓଡ଼ିଶାରେ କେତୋଟି ତହସିଲ ଅଛି? କରେକ୍ଟ ଆନ୍ସର କ'ଣ କରିବେ? ଓଡ଼ିଶାରେ କେତୋଟି ତହସିଲ ଅଛି? କ୍ୱେଶ୍ଚିନ୍ ନମ୍ବର 25। ଆପଣ କହିବେ ଅପସନ୍ ସି, ଓଡ଼ିଶାରେ ଯାଇକି 317ଟି ତହସିଲ ଅଛି। ମନେ ରଖିବେ, ମୁଁ ଆପଣମାନଙ୍କୁ ଟୋଟାଲ ଡିସ୍କସନ୍ କରାଇ ଦେଉଛି ଏଇଠି। ଓଡ଼ିଶାରେ 317ଟି ତହସିଲ ଅଛି, ଓଡ଼ିଶାରେ 314 ବ୍ଲକ ଅଛି। ଏଇଟା ପ୍ରାୟ RI, ARI, ଅମିନ ଏକ୍ଜାମରେ ଆସେ। ତା ମାନେ ନୁହେଁ ଯେ ଫରେଷ୍ଟ ଗାର୍ଡ଼ରେ ଆସିବନି, ସେ କଥା କହୁନି, କିନ୍ତୁ ଏଇ ଏକ୍ଜାମରେ କମ୍ପଲସରି ଆସେ, ବୁଝିଲେ? ଫରେଷ୍ଟ ଗାର୍ଡ଼ରେ ବି ମଧ୍ୟ ଆସିବ। 317 ତହସିଲ ଅଛି ଓଡ଼ିଶାରେ, 314 ଅଛି ବ୍ଲକ ଅଛି ଏବଂ କେତେଟା ସବ୍ ଡିଭିଜନ ଅଛି? ବେଳେବେଳେ କୋଶ୍ଚିନ୍ ପଚାରେ, ସବ୍ ଡିଭିଜନ କ'ଣ କହିବେ ନା, ଓଡ଼ିଶାରେ ଯାଇକି ଆମର ସବ୍ ଡିଭିଜନ ଅଛି 58ଟି, 58ଟି ସବ୍ ଡିଭିଜନ ଅଛି। ଆଉ କେତୋଟି ଡିଭିଜନ ଅଛି ନା, ଓଡ଼ିଶାରେ ତିନୋଟି ଡିଭିଜନ ଅଛି। ଡିଭିଜନର ନାମ କ'ଣ ନା, ଗୋଟିଏ ହେଲା ସେଣ୍ଟ୍ରାଲ ଡିଭିଜନ, ଗୋଟିଏ ହେଲା ସାଉଥର୍ନ ଡିଭିଜନ, ଗୋଟିଏ ହେଲା ନର୍ଥର୍ନ ଡିଭିଜନ। ଏବଂ ଏମାନଙ୍କର ହେଡ଼କ୍ୱାର୍ଟର ବି ବେଳେବେଳେ ପଚାରିଦିଏ। ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର ହେଉଛି କଟକ, ସାଉଦର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ବ୍ରହ୍ମପୁର ଏବଂ ନର୍ଥର୍ନ ଡିଭିଜନର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁର। କ୍ଲିୟର? ତାପରେ କହିବେ ମ୍ୟୁନିସିପାଲ। ଓଡ଼ିଶାରେ କେତୋଟି ମ୍ୟୁନିସିପାଲ ଅଛି ନା, ଓଡ଼ିଶାରେ ପାଞ୍ଚଟି ମ୍ୟୁନିସିପାଲ ଅଛି। ସେମାନଙ୍କ ନାମ କ'ଣ? ପ୍ରଥମ ହେଉଛି ଆମର କଟକ ମ୍ୟୁନିସିପାଲ, ସେକେଣ୍ଡ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲ, ତିନି ନମ୍ବରରେ ହେଉଛି ଆମର ରାଉରକେଲା ମ୍ୟୁନିସିପାଲ, ଚାରି ନମ୍ବରରେ ଆମର ହେଉଛି କ'ଣ ନା ବ୍ରହ୍ମପୁର ମ୍ୟୁନିସିପାଲ, ପାଞ୍ଚ ନମ୍ବରରେ ହେଉଛି ସମ୍ବଲପୁର ମ୍ୟୁନିସିପାଲ। ଠିକ୍ ଅଛି, ପାଞ୍ଚଟି ମ୍ୟୁନିସିପାଲ ଅଛି। ଏବଂ କେତୋଟି ମ୍ୟୁନିସିପାଲିଟି ଅଛି ଯଦି ପଚାରେ, କେତୋଟି ମ୍ୟୁନିସିପାଲିଟି ଅଛି, କ'ଣ କହିବେ ନା ମ୍ୟୁନିସିପାଲିଟି ଯାଇକି ଆମର 48ଟି ଅଛି ଓଡ଼ିଶାରେ। ତା ସାଙ୍ଗକୁ ଆମର SC community ଓଡ଼ିଶାରେ କେତୋଟି ଅଛି ନା ସ୍କିଡ୍ୟୁଲ୍ କାଷ୍ଟ, ସ୍କିଡ୍ୟୁଲ୍ କାଷ୍ଟ କହିବେ 93ଟି ଅଛି। ଆଉ ST, schedule tribe community କେତୋଟି ଅଛି ନା ସ୍କିଡ୍ୟୁଲ୍ ଟ୍ରାଇବ୍ ଆମର 62ଟି ଅଛି। ବୁଝିପାରିଲେ? ପୁରା ଆପଣଙ୍କର ମୁଁ ଭାବୁଛି ଆପଣଙ୍କର ଡାଉଟଟାକୁ କ୍ଲିୟର କରିଦେଇଥିବି ଏଇଠି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 26। କ୍ୱେଶ୍ଚିନ୍ଟି କହୁଛି କି largest village of Odisha is from which district? କ'ଣ କହିଲା ନା ଲାର୍ଜେଷ୍ଟ ଭିଲେଜ ଅଫ୍ ଓଡ଼ିଶା, ଓଡ଼ିଶାର ସବୁଠାରୁ ବଡ଼ ଭିଲେଜର ନାମ କ'ଣ, ଯିଏକି ସେଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? କ'ଣ କହିବେ ନା ଅପସନ୍ ସି ଢେଙ୍କାନାଳ, ଯିଏକି ଓଡ଼ିଶାର ସବୁଠାରୁ ବଡ଼ ଭିଲେଜ ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ସେ ଭିଲେଜର ନାମ କ'ଣ? ବେଳେବେଳେ ଏକ୍ଜାମଟି ପଚାରିଦେବ, ଓଡ଼ିଶାର ସବୁଠାରୁ ବଡ଼ ଭିଲେଜର ନାମ କ'ଣ? ଡିଷ୍ଟ୍ରିକ୍ଟ କଥା ନ ପଚାରିକି ଆପଣଙ୍କୁ ସେଠି ପଚାରି ଦେଇଥାନ୍ତା ଭିଲେଜର ନାମ। କ'ଣ କହିଥାନ୍ତେ ନା ସବୁଠାରୁ ବଡ଼ ଭିଲେଜ ହେଉଛି ଭୁବନ। ମନେ ରଖିଥାନ୍ତୁ ଭୁବନ। ଭୁବନଟା ଯାଇକି ଆମର କେଉଁଠି ଅବସ୍ଥିତ ବା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଭୁବନ ଅବସ୍ଥିତ ନା ଢେଙ୍କାନାଳରେ ଅବସ୍ଥିତ। ଯଦି ଏଠି ଆପଣଙ୍କୁ ଅପସନ୍ ଇରେ ଦେଇଥାନ୍ତା ଭୁବନ, ତ ଆପଣମାନେ କ'ଣ କରିଥାନ୍ତେ ନା ଭୁବନଟାକୁ ସାଙ୍ଗେ ସାଙ୍ଗେ କରେକ୍ଟ ଆନ୍ସର ମାନି ଦେଇଥାନ୍ତେ ଆଉ ଡିଷ୍ଟ୍ରିକ୍ଟଟାକୁ ଭୁଲି ଯାଇଥାନ୍ତେ, ଡିଷ୍ଟ୍ରିକ୍ଟଟା ଆମର କୋଶ୍ଚିନ୍ରେ ଦେଇଛି ବୋଲି। ତାହେଲେ କ'ଣ କରିଥାନ୍ତେ? ଆପଣ ଭାବିଥାନ୍ତେ ମୁଁ ଠିକ୍ କରିକି ଆଇଛି, ଆନ୍ସର ସିଟ୍ ଆସିଲା ବେଳକୁ ଦେଖିଥାନ୍ତେ ଭୁଲ ହେଇଛି। ଇଜି କୋଶ୍ଚିନ୍ ରହୁଛି, ଏଇଟା ଗୋଟିଏ ମାଇନସ୍ ପଏଣ୍ଟ। ଇଜି କୋଶ୍ଚିନ୍ ସିନା ପକେଇଥାଏ, କିନ୍ତୁ ବୁଲେଇ ପକେଇ ଇନଡାଇରେକ୍ଟ ପକେଇଥାଏ, ଯେ କି ଆମେ ସେଟାକୁ ଡାଇରେକ୍ଟ ଆନ୍ସର ଦେଇଦେଲେ ଆମର ଭୁଲ ହେଇଯାଏ। ବୁଝିପାରିଲେ ନା? ଭୁବନଟାକୁ କରିନଥାନ୍ତେ, ଯେ କି ଏଠି ଆମକୁ ଡିଷ୍ଟ୍ରିକ୍ଟ କଥା ପଚାରିଛି, ଡିଷ୍ଟ୍ରିକ୍ଟଟାକୁ ହିଁ କରେକ୍ଟ ଆନ୍ସର ମାରିବେ, କାହିଁକି ନା ଭୁବନଟା ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଯେ କି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 27। କ୍ୱେଶ୍ଚିନ୍ଟି କହୁଛି କି how many seat for Odisha to parliament allocated? ଓଡ଼ିଶାରୁ କେତେ ଜଣ ଯେ କି ଆମର ପାର୍ଲିଆମେଣ୍ଟକୁ ଯାଇଥାନ୍ତି? କରେକ୍ଟ ଆନ୍ସର କ'ଣ ହେବ? ପାର୍ଲିଆମେଣ୍ଟ କଥା ପଚାରିଛି, ଆପଣମାନେ କ'ଣ କହିବେ? ଏଠି ଜମା ବି ଭୁଲ କରନ୍ତୁନି, ବହୁତ ଇଜି କ୍ୱେଶ୍ଚିନ୍ ଏଟା, ମୁଁ ଆପଣମାନଙ୍କୁ ବହୁତ ଥର କହିଛି, କିନ୍ତୁ କ୍ୱେଶ୍ଚିନ୍ଟା ଏଠି ଡାଇରେକ୍ଟ ନ ପଚାରିକି ଇନଡାଇରେକ୍ଟଲି ପଚାରି ଦେଇଛି। କ'ଣ କହିବେ ନା ଅପସନ୍ ଡି 31ଟା, 31 ଜଣ ଯାଆନ୍ତି। ଆପଣମାନେ କହିବେ କେମିତି 31 ଜଣ ଯାଆନ୍ତି? ଠିକ୍ ଅଛନ୍ତି, ଦେଖନ୍ତୁ ଲୋକସଭାରୁ ଆମର ଲୋକସଭା ସିଟ୍ ସଂଖ୍ୟା କେତେ? ଲୋକସଭା ସିଟ୍ ସଂଖ୍ୟା ଆପଣମାନେ କହିବେ 21ଟା। ତାପରକୁ ରାଜ୍ୟସଭା ସିଟ୍ ସଂଖ୍ୟା କେତେ ନା ରାଜ୍ୟସଭା ସିଟ୍ ସଂଖ୍ୟା 10ଟା। 21 10 ମିଶିଗଲା କେତେ ହେଲା ନା 31ଟା। 31 ଜଣ କ'ଣ ନା ପାର୍ଲିଆମେଣ୍ଟକୁ ଆଲୋକେଟେଡ୍ ହୋଇଥାନ୍ତି। ଠିକ୍ ଅଛି, ଲୋକସଭା ଏବଂ ରାଜ୍ୟସଭାକୁ ନେଇକି ଆମର କ'ଣ ନା ଆମର ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ କେବଳ ଜଣକୁ ନେଇକି ନୁହେଁ, ସେଥିପାଇଁ କି ଦୁଇ ଜଣଙ୍କୁ ନେଇକି, ମାନେ ଦୁଇ ଜଣଙ୍କୁ ଆମେ ଆଡ଼୍ କରିଦେଲେ 31, ଆମର 31 ଜଣ ଯାଇକି ଆଲୋକେଟେଡ୍ ହୋଇଥାନ୍ତି ଓଡ଼ିଶାରୁ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 28। କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହିଲା, the name of the female air force officer from Odisha who become the first ADC of India. ଦେଖନ୍ତୁ ପ୍ରଥମ ଓମ୍ୟାନ୍ ଯିଏକି କ'ଣ ହେଇଛନ୍ତି ନା ପ୍ରଥମ ଓମ୍ୟାନ୍ ଯିଏକି ଆମର ADC ହୋଇଛନ୍ତି ଭାରତର, ଯିଏକି ସିଏ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ତାଙ୍କ ନାମଟା କ'ଣ ପଚାରିଛି। 28ର କରେକ୍ଟ ଆନ୍ସର କ'ଣ କହିବେ? କ'ଣ କହିବେ ନା ମନୀଷା ପାଢ଼ୀ। ମନୀଷା ପାଢ଼ୀ ଯିଏକି ଆମର ଭାରତର ପ୍ରଥମ ମହିଳା ADC, ଯିଏକି ସିଏ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 30, ଯିଏକି ଆଜିର ଶେଷ ପ୍ରଶ୍ନ। କ୍ୱେଶ୍ଚିନ୍ଟି କ'ଣ କହିଲା ନା the Army Air Defence College, the premier air defence training establishment of India, located in which district of Odisha? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି ଆମର ଯେଉଁ ରହିଲା କ'ଣ ନା ଆର୍ମି ଏୟାର ଡିଫେନ୍ସ କଲେଜ, ଯିଏକି ଭାରତର ପ୍ରାଥମିକ ବାୟୁ ପ୍ରତିରକ୍ଷା ତାଲିମ ପ୍ରତିଷ୍ଠାନ, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଆମର ଯିଏକି ଭାରତର ପ୍ରାଥମିକ ବାୟୁ ପ୍ରତିରକ୍ଷା ତାଲିମ ପ୍ରତିଷ୍ଠାନ ଅବସ୍ଥିତ? ଯିଏକି ସେଟା ଆମର ଓଡ଼ିଶାରେ ଅବସ୍ଥିତ, ଆପଣମାନେ ଜାଣିଲେ, କିନ୍ତୁ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ କ'ଣ କହିବେ କୁହନ୍ତୁ? ଡିଷ୍ଟ୍ରିକ୍ଟ କଥା ପଚାରିଛି ଆପଣମାନଙ୍କୁ, ଆପଣମାନେ କହିବେ ଅପସନ୍ ବି ଗଞ୍ଜାମ। ଆଉ ଯେଉଁମାନେ ବ୍ରହ୍ମପୁର କହୁଛନ୍ତି ଭୁଲ ହେଇଯିବ। କାହିଁକି ନା ବ୍ରହ୍ମପୁର ଗୋଟିଏ ଡିଷ୍ଟ୍ରିକ୍ଟ ନୁହେଁ, ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗୋଟିଏ ସିଟି ଭାବରେ ଯାଉଛି ବ୍ରହ୍ମପୁର, ଯେ କି ସେଇ ବ୍ରହ୍ମପୁରରେ ଆମର କେଉଁଟା ନା ଆମର ପ୍ରାଥମିକ ବାୟୁ ପ୍ରତିରକ୍ଷା ତାଲିମ ପ୍ରତିଷ୍ଠାନ ଅବସ୍ଥିତ ବ୍ରହ୍ମପୁରରେ। କିନ୍ତୁ ଏଠି ଆମକୁ ଡିଷ୍ଟ୍ରିକ୍ଟ କଥା ପଚାରିଛି, ମାନେ ବ୍ରହ୍ମପୁର ତ ଆମର ଡିଷ୍ଟ୍ରିକ୍ଟ ନୁହେଁ। ଯେହେତୁ ଗଞ୍ଜାମ ହେଉଛି ଗୋଟେ ଡିଷ୍ଟ୍ରିକ୍ଟ, ବ୍ରହ୍ମପୁରଟା ଯାଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ସେଥିପାଇଁ ଆମେ କଲେ ଅପସନ୍ ବି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯିଏକି ଆମର ଅବସ୍ଥିତ। ବୁଝିପାରିଲେ ସାଙ୍ଗମାନେ? ଇଏ ଥିଲା ଆଜିର ଆମର 30ଟି କୋଶ୍ଚିନ୍। 30ଟି କୋଶ୍ଚିନ୍ ଭିତରେ ମୁଁ ମିନିମମ୍ ଆଶା କରୁଛି ଆପଣମାନଙ୍କୁ ବୋଧେ ମିନିମମ୍ଟା 500, 500 ନ ହେଲେ ବି 400ରୁ 450 କୋଶ୍ଚିନ୍ ଆପଣଙ୍କୁ ପ୍ରୋଭାଇଡ଼ କଲି, ଏକ୍ସଟ୍ରା କୋଶ୍ଚିନ୍କୁ ଆଡ଼୍ କରିକିନି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଶେଷରେ ଆସିକିନି ପହଞ୍ଚିଛନ୍ତି, ଯଦି ଭିଡ଼ିଓଟି ବି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ସାରା ମୋଟିଭେସନ୍ ଦିଏ। ସେଇ ମୋଟିଭେସନରେ ଆମେ ଆପଣମାନଙ୍କ ପାଇଁକି ଏଇ ଟାଇପ୍ର ସିଲେକ୍ଟେଡ୍ ଜିକେ କୋଶ୍ଚିନ୍ ନେଇ ଆସୁଛୁ। ତା ସହିତ ଆପଣମାନଙ୍କୁ ବି ମର୍ଣ୍ଣିଂ କ୍ଲାସ୍ରେ ଆମେ ଗ୍ରାମାର କୋଶ୍ଚିନ୍ ପ୍ରୋଭାଇଡ଼ କରୁଛୁ, ତା ସହିତ ଆମର କମ୍ପ୍ୟୁଟର କୋଶ୍ଚିନ୍ ବି ମଧ୍ୟ ପ୍ରୋଭାଇଡ଼ କରିଛୁ, ଯେ କି ବର୍ତ୍ତମାନ ଟାଇମ୍ରେ ଆମର ସାଇନ୍ସ କ୍ଲାସ୍ ଟିକେ ବନ୍ଦ ଅଛି। ସାଇନ୍ସ କ୍ଲାସ୍ଟିକୁ ବି ଆମେ ବହୁତ ଜଲ୍ଦି ଆରମ୍ଭ କରିଦେବା। ଏବଂ ଦେଖନ୍ତୁ, ଆମେ ସନ୍ଧ୍ୟାବେଳ ଟାଇମ୍ରେ ଆପଣଙ୍କୁ ଜିକେ କୋଶ୍ଚିନ୍ ପ୍ରୋଭାଇଡ଼ କଲୁ, ସକାଳ ଟାଇମ୍ରେ ଗ୍ରାମାର, ଗୋଟେ ସପ୍ତାହ ଗ୍ରାମାର କି ଗୋଟେ ସପ୍ତାହ କମ୍ପ୍ୟୁଟର କୋଶ୍ଚିନ୍ ପ୍ରୋଭାଇଡ଼ କଲୁ। ତାପରକୁ ଆପଣମାନେ ଆପଣଙ୍କର ସୁଇଟେବୁଲ୍ ଟାଇମ୍ କୁହନ୍ତୁ କି କେଉଁ ଟାଇମ୍ରେ ଆମେ ସାଇନ୍ସ କୋଶ୍ଚିନ୍ଟାକୁ ପ୍ରୋଭାଇଡ଼ କଲେ ଆପଣମାନେ କୁ ସୁବିଧା ହେବ ବା ଆପଣମାନଙ୍କୁ ଟାଇମ୍ର ଅଭାବ ହେବନି, ଟାଇମ୍ ବାହାର କରିକି ଆପଣ ଦେଖିପାରିବେ। ସେ ସମୟଟା ବି ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ସେୟାର କରିଦିଅନ୍ତୁ। ସାଙ୍ଗମାନେ, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।